ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଇଂଲିଶର ସେକ୍ସନାଲ ଟେଷ୍ଟ 8 ରହୁଛି। ଅଲରେଡି 7ଟା ମୁଁ ସାରିଛି ଇଂଲିଶର, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ତା ସହିତ ବି କମ୍ପ୍ୟୁଟର 7ଟା ସେକ୍ସନାଲ ଟେଷ୍ଟ ସାରିଛି, ତାକୁ ଦେଖିକି ନିଜ ଭିତରେ ଚେକ୍ କରନ୍ତୁ ଯେ ନିଜେ କେତେ ସ୍କୋର କରିପାରୁଛନ୍ତି। ଆଉ ଗୋଟେ କଥା, ମୋର ଇଂଲିଶର ଏବେ ପ୍ରପର କ୍ଲାସ ମୁଁ ଷ୍ଟାର୍ଟ କରିନି। ଇଂଲିଶ ହେଲା କି କମ୍ପ୍ୟୁଟର ହେଲା, ସବୁତକ ଆପଣ ଫଣ୍ଡାମେଣ୍ଟାଲ ମୁଁ ପଢେଇବି, ତାର କ୍ୱେଶ୍ଚନ୍ସ ବି କରେଇବି, ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଅପକମିଂ ଆପଣ ଯୋଉ ବି ଏକ୍ଜାମ ଆସୁଛନ୍ତି, ପ୍ରିପାରେସନ କରୁଛନ୍ତି, ଇଂଲିଶ ଆଉ କମ୍ପ୍ୟୁଟର କମ୍ପ୍ଲିଟ୍ ଡିପେଣ୍ଡେଣ୍ଟ ରହିପାରିବେ। ମୁଁ ସବୁ ଜିନିଷ ସାରିବା ପାଇଁ ଚେଷ୍ଟା କରିବି, ବଟ୍ ଏ ପର୍ଯ୍ୟନ୍ତ ମୁଁ ପ୍ରପରଲି କ୍ଲାସ ଷ୍ଟାର୍ଟ କରିନି। ଏବେ ବାସ୍ ସେକ୍ସନାଲ ଟେଷ୍ଟ ସାରିଛି, because ପିଓରେ ଏତେ ଗୁଡ଼ିଏ କ୍ଲାସ୍ ମୁଁ କରିଥିଲି, ଆପଣମାନେ ଦେଖିଥିବେ। ସେଥିପାଇଁ ନିଜ ସ୍କୋରକୁ ଚେକ୍ କରନ୍ତୁ କେତେ ଆପଣ କରିପାରୁଛନ୍ତି। ଓକେ, ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS ପାଇଁ। ଆପଣ ଅଦର କୌଣସି ଏକ୍ଜାମ ପାଇଁ ପଢୁଛନ୍ତି, ଯଦି ଠିକ୍ ଲାଗୁଛି ଜିନିଷ ଏଆଇଆର୍ ସିଲାବସରେ ରହିପାରୁଛି, ତାହେଲେ ପଢ଼ନ୍ତୁ। ବଟ୍ ମୋର ଫୋକସ୍ ଏତିକି ପାଇଁ ଅଛି ଏବେ ତ, ବାସ୍ ଏତିକି ପାଇଁ ଅଛି। ତ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଜାଣିଛି ସ୍କିପ୍ କରିକି ପଳାଅ, ଅନନେସେସରି ଟାଇମକୁ ୱେଷ୍ଟ କରନି। ଓକେ, ଯେଉଁମାନେ OSSSର RI, ARI, ଅମିନ, SFS ପାଇଁ ପ୍ରାକ୍ଟିସ୍ ଦରକାର, କାରଣ ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି ସେମାନଙ୍କୁ ଓନ୍ଲି ପ୍ରାକ୍ଟିସ୍ ଦରକାର, ଯାହାଫଳରେ ଆପଣ ସ୍କୋରକୁ ଇନକ୍ରିଜ୍ କରିପାରିବେ। ଯେହେତୁ ଏକ୍ଜାମରେ କମ୍ପିଟିସନ୍ ହାଇ ରହିବ, ସ୍କୋର ଆପଣଙ୍କୁ ବହୁତ ଲଗାଇବା ପାଇଁ ପଡ଼ିବ। ଓକେ, ତ ଆପଣଙ୍କୁ ଡେଲି ପ୍ରାକ୍ଟିସ୍ ପାଇଁ ମୋର ଟେଲିଗ୍ରାମ ବ୍ୟାଚ୍ରେ ପର ଡେ 225 MCQ ଆପଣଙ୍କୁ ମିଳିଯିବ। ସବୁତକ କ୍ୱେଶ୍ଚନ୍ସ ମନେ ରଖିବେ, 200ଟା ଯାକ କ୍ୱେଶ୍ଚନ୍ସ ଆପଣଙ୍କ ପୋଲ୍ ଫର୍ମାଟ୍ରେ ଆସିବ। ସବୁତକ ପୋଲ୍ ଆଟେଣ୍ଡ କଲା ପରେ ଆପଣଙ୍କୁ କ'ଣ ମିଳିଯିବ? ସବୁତକର PDF ମିଳିଯିବ, ଆନ୍ସର ବି ତାର PDFରେ ଆଭେଲେବଲ୍ ରହିବ। ବୁଝିଗଲେ ସମସ୍ତେ? ଓକେ, ତା ସହିତ ଆପଣ ସେଇଟା ଆପଣ କ'ଣ ରହିବ? ଡେଲି ଇଂଲିଶର 50 କ୍ୱେଶ୍ଚିନ୍, ଓଡ଼ିଆର 50 କ୍ୱେଶ୍ଚିନ୍। ମନେ ରଖିବେ, ଟପିକ୍ ୱାଇଜ୍ ଚାଲିଛି, ମୁଁ ମିକ୍ସ ଜମା କରୁନି, ଏ ଟପିକ୍ ୱାଇଜ୍ ଚାଲିଛି। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ହେଇଗଲା, ଜିଏ ହେଇଗଲା, ମ୍ୟାଥ୍ ହେଇଗଲା, ଏସବୁ ଜିନିଷ ଚାଲିଛି। ତାପରେ ଦେଖିବା ସାଇନ୍ସକୁ ମୁଁ ଆଡ୍ କରିବା ପାଇଁ ଟ୍ରାଏ କରିବି। ଓକେ, ଯେଉଁମାନେ ଆଉ ସେଠି ଆପଣଙ୍କର କ'ଣ ଆଭେଲେବଲ୍ ରହିବ ମନେ ରଖିବେ, ଆପଣଙ୍କର ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। RI ପାଇଁ ଆପଣ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହିବ, ARI, ଅମିନ, SFS ପାଇଁ ବି ଆପଣ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ଓକେ, ଯଦି କମ୍ବାଇନ୍ ଏକ୍ଜାମ କଣ୍ଡକ୍ଟ କରାଯାଉଛି, ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଓକେ, ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ ଆସିଯିବ, ତାପରେ ହିଁ ମୁଁ ଆପଣଙ୍କୁ ଦେଇପାରିବି ମକ୍ ଟେଷ୍ଟ, କାରଣ ମୋତେ ବି ଏକ୍ଜାମର ପାଟର୍ନ ଜାଣିବା ପାଇଁ ପଡ଼ିବ, because ସବୁ ଏକ୍ଜାମର ନର୍ମାଲ ପାଟର୍ନ ଚେଞ୍ଜ କରି କରି ଚାଲିଛନ୍ତି। ଓକେ, ମନେ ରଖିବେ, ଯେଉଁମାନେ ଗ୍ରୁପରେ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଆପଣ ଥିଲେ, ଯେମିତି ପିଓ ବ୍ୟାଚ୍ ହେଇଗଲା କି ଆପଣଙ୍କ CGL ହେଇଗଲା କି ASO ହେଇଗଲା, 7-8ଟା ବ୍ୟାଚ୍ ସରିଛି, ଆପଣ ଯଦି ଅଲରେଡି ଜଏନ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ। ଏ ବ୍ୟାଚ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ARI, ଅମିନ, SFS exam ସରିନି, ସେ ପର୍ଯ୍ୟନ୍ତ ଏ ବ୍ୟାଚ୍ କଣ୍ଟିନ୍ୟୁଟି ଚାଲିବ। ଓକେ, ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ଏଇ ଯେଉଁ ଆମାଉଣ୍ଟ ଅଛି 99 ଓଲ୍ଡ ଷ୍ଟୁଡେଣ୍ଟଙ୍କ ପାଇଁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ ଜଏନ୍ କରିବେ, ଆପଣଙ୍କ ପାଇଁ ₹135 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ପ୍ରାଇଭେଟ ଗ୍ରୁପ୍ ଅଛି, ଆକୁ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିବେନି, ପାଇବେନି। ଆଉ ମୋର ଭିଡ଼ିଓ କ୍ଲାସ୍ ଓନ୍ଲି ୟୁଟ୍ୟୁବରେ ରହିବ, ଆଉ ଭିଡ଼ିଓରେ ମୁଁ ବହୁତ ଜିନିଷ କଭର ଅପ୍ କରିବି, ଏଇଟା ବି ଆପଣଙ୍କୁ କହିଦେଉଛି। ଟେଲିଗ୍ରାମରେ ବାସ୍ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ଡେଲି କ୍ୱେଶ୍ଚନ୍ସ ମିଳିବ, ତା ସହିତ ମକ୍ ଟେଷ୍ଟ ବି ଆପଣ ପାଇଯିବେ। ତାପରେ ଗ୍ରୁପରେ ଜଏନ୍ କଲା ପରେ ମନେ ରଖିବେ, ଅଲରେଡି ଗ୍ରୁପରେ 3300 ପାଖାପାଖି ପିଲା ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ ଡେ ସିଡ୍ୟୁଲ୍ ଥାଏ, ଡେ 1ରେ କ'ଣ କଣ୍ଡକ୍ଟ କରାଯିବ, ତା ସହିତ ଡେ 2ରେ କ'ଣ କଣ୍ଡକ୍ଟ କରାଯିବ, ଆପଣ ସବୁ ଜିନିଷ ମେନ୍ସନ୍ ଥାଏ। ଓକେ, ଯେତେବେଳେ ସବୁତକ କୁଇଜ୍ ସରିଯିବ, ତାପରେ ଆପଣ ସବୁତକ PDF ପାଇଯିବେ। ଯେମିତି ଆର୍ଟିକଲ ଚାଲିଛି, MS power point ଚାଲିଛି, ଓଡ଼ିଶା ଜିକେ ଚାଲିଛି, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାପରେ କ୍ରିୟା ହେଇଗଲା, ସବୁତକର ଆପଣ PDF ପାଇଯିବେ। ତାପରେ ଆଜିର ସିଡ୍ୟୁଲ୍ କ'ଣ ଅଛି କ୍ଲିୟର କଟ୍ ମେନସନ୍ କରାଯାଇଛି, ଆପଣ ଆଟେଣ୍ଡ କରିପାରିବେ। ଆଉ ଗୋଟେ କଥା, ଗ୍ରୁପରେ ଜଏନ୍ କଲେ PDF କେମିତି ପାଇବେ? ଆପଣ ଯେବେ ଚାହିଁଲେ ସେବେ ସେ ଗ୍ରୁପରେ ଜଏନ୍ କରିକି ସବୁତକ ଜିନିଷ ଆକ୍ସେସ୍ କରିପାରିବେ। PDF ପାଇଁ ଦେଖନ୍ତୁ, 104ଟା PDF already available ମୁଁ କରେଇଛି। ଇଏ ତ 700-800 PDF ତ ଆପଣ ଆଟ୍ the end ଆପଣ ପାଇଯାଇଥିବେ। ଆସିକି ଆପଣ ଯେଉଁ ଚାପ୍ଟର ଦରକାର, ଏ ପର୍ଯ୍ୟନ୍ତ ଯୋଉଟା ସରିଛି, ମୁଁ ଯେମିତି ଟେନ୍ସ ସର୍ଚ୍ଚ କଲି, TENS ବାସ୍ ଟେନ୍ସ ସର୍ଚ୍ଚ କଲି, ଦେଖନ୍ତୁ ଟେନ୍ସ ଅଲରେଡି 5ଟା ପାର୍ଟ ଦେଇଛି, ମାନେ 250 MCQ। Preposition ଦରକାର, ବାସ୍ ପ୍ରିପୋଜିସନ ସର୍ଚ୍ଚ କରିଦେବେ। ପ୍ରିପୋଜିସନ ଆପଣ ସର୍ଚ୍ଚ କଲେ ଦେଖିପାରୁଥିବେ ପ୍ରିପୋଜିସନ 8ଟା ପାର୍ଟ, ମାନେ 400 କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। ଆପଣ ନିଜ ପ୍ରାକ୍ଟିସକୁ ବାସ୍ ଇମ୍ପ୍ରୁଭ୍ କରିପାରିବେ। ଓକେ, ଆଇଦର ଆପଣ ପୋଲ୍ରେ ଆଟେଣ୍ଡ କରନ୍ତୁ, ନହେଲେ PDF ପଢ଼ନ୍ତୁ, ଯାହା ଆପଣଙ୍କ ଇଚ୍ଛା ବାସ୍ ପଢ଼ିପାରିବେ। କିଛି ଡାଉଟ୍ ଥିଲେ ନମ୍ବର ମଧ୍ୟ ହ୍ୱାଟ୍ସଆପ୍ରେ ପଚାରିପାରିବେ। ତ ଷ୍ଟାର୍ଟ କରିବା 1 ନମ୍ବର କ୍ୱେଶ୍ଚନ। ବହୁତ କିଛି ଡିସ୍କସନ ହେଇଗଲାଣି, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think 1 number question ସମସ୍ତେ ଆନ୍ସର ଦେଇସାରିଲେଣି, କିଛି ପିଲା କନଫ୍ୟୁଜ ହେଇଯାଇଛନ୍ତି ଟେନ୍ସକୁ ନେଇକି। ଠିକ୍ ଅଛି, କ୍ୱେଶ୍ଚନ୍ସକୁ ଗୋଟେ ଦେଖନ୍ତୁ। Where dash you be going for checkup today? First କଥା, ତମେ ଚେକଅପ୍ ପାଇଁ କୋଉଠିକି ଯିବ, ସେ ସେଇ କଥା କହୁଛି। ତ ଡେଫିନେଟ୍ ଆମେ ଆଇଦର ପ୍ରେଜେଣ୍ଟ ରଖିପାରିବା, ନହେଲେ ଫ୍ୟୁଚର ରଖିବା, ଆଉ କିଛି ରଖିବା ଦରକାର ନାହିଁ। ତ ପାଷ୍ଟର କୌଣସି ମତଲବ ନାହିଁ, ସେ କ'ଣ ଚେକଅପ୍ କରିସାରିଛି? ଜମା ବି ନୁହଁ। ଓକେ, have ତ ପରଫେକ୍ଟର କଥା ଉଠିଲା ନା, have ପରେ ଭର୍ବ ଥାର୍ଡ ଫର୍ମ ଟିକେ ଦରକାର, ବଟ୍ ଏଠି ଥାର୍ଡ ନାହିଁ, ଭର୍ବ ING form ଅଛି। ଦୁଇଟା ଜାଗାରେ କନଫ୍ୟୁଜ ହେବେ, ଅପସନ୍ ଏ ଆଉ ବି ଭିତରେ। ଫାର୍ଷ୍ଟ କଥା ଦେଖନ୍ତୁ, ଯଦି ଏଠି ଆର୍ ଲଗେଇଥାନ୍ତେ, where are you be going, କିଛି ଲାଗେ କି? ଜମା ବି ଆର୍ ଲାଗେନି। ଏଇଟା ଆପଣଙ୍କ ଫ୍ୟୁଚର କଣ୍ଟିନ୍ୟୁସ୍, କ'ଣ କହିଲି? ଫ୍ୟୁଚର କଣ୍ଟିନ୍ୟୁସ୍ର ସେନ୍ସ ଦଉଛି, ଜମା ବି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲାଗିବନି। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ କ'ଣ ଆର୍ ପରେ ଡାଇରେକ୍ଟଲି ଭର୍ବ ING form ଲାଗିବ। ଏଠି ଯଦି ବା ୟୁ ଅଛି, ଏଠି ବି ଲାଗି ନଥାନ୍ତା, ବୁଝିଗଲେ ନା? ତ ସେଥିପାଇଁ ଏଠି କ'ଣ ଲଗେଇବା ପାଇଁ ପଡ଼ିବ? ଫ୍ୟୁଚର କଣ୍ଟିନ୍ୟୁସ୍। ତମେ ଲଗେଇବ where will you be going for checkup today? ତମେ କୋଉଠିକି ଯିବ, ଫ୍ୟୁଚର କଣ୍ଟିନ୍ୟୁସ୍ ଏଟା ଆପଣ ଲଗେଇ ପାରିବେ, ବୁଝିଗଲେ ନା? ଆପଣ କୋଉଟା ରହିବ? ଅପସନ୍ ଆପଣ ବି ରହିବ, ଜମା ବି ଏ କୁ ଚୁଜ୍ କରିବେ ନାହିଁ, ବୁଝିଗଲେ? 1 ନମ୍ବର। ନେକ୍ସଟ ବା 2 ନମ୍ବରକୁ ଯିବା। ଓକେ, 2 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଇଜି କ୍ୱେଶ୍ଚନ ଅଛି, ମନେ ରଖିବେ। ଏ କ୍ୱେଶ୍ଚନ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍କୁ ଆସିପାରିବ, ନହେଲେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ଏଠି ବଟ୍ ମୁଁ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଆଡ୍ କରିଦେଇଛି। ତ ମାଇ ଟିମ୍ ୟାର, ପ୍ରାୟ ପିଲା କହିବେ, ସାର୍, ମାଇ ଟିମ୍ଟା ସିଙ୍ଗୁଲାର କି ପ୍ଲୁରାଲ? ମନେ ରଖିବେ, ମାଇ ଟିମ୍ କଲେକ୍ଟିଭ ନାଉନ୍ ଭଳିଆ କାମ କରୁଛି। ଇଏ ଆପଣଙ୍କର ସିଙ୍ଗୁଲାର ଯିବ। କ'ଣ କହିଲି? ଇଏ ଆପଣଙ୍କ ସିଙ୍ଗୁଲାରରେ ଆପଣଙ୍କର କ'ଣ ବସିବ? ଭର୍ବ ବସିବ। କ'ଣ କହିଲି? ସିଙ୍ଗୁଲାରରେ ଭର୍ବ ଆପଣ ବସିବା ପାଇଁ ପଡ଼ିବ, ପ୍ଲୁରାଲ ବସେଇ ପାରିବେ ନାହିଁ। ତ ପ୍ଲୁରାଲରେ ହାଭ୍ କ'ଣ କରୁଛି? ହାଭ୍ କ'ଣ କରୁଛି? ପ୍ଲେଇଂ ଡାଇରେକ୍ଟ ଭର୍ବର ଆଇଏନଜି ଫର୍ମ ଆସିପାରିବନି, ଯଦି ଆପଣଙ୍କର ହେଲ୍ପିଂ ଭର୍ବ ସହିତ ଆଇଏନଜି ଫର୍ମ ଲାଗିପାରିବ। Okay, my team, okay, dash ଲଗେଇବା। ଫର୍ ଲାଗିଛି 6 ଇୟର, ମନେ ରଖିବେ ଫର୍ ହେଇଗଲା। ଆଉ ଗୋଟେ ମନେ ରଖିବେ ସିନ୍ସ, SINCE। ଏ ଦୁଇଟାକୁ କୋଉଠି ୟୁଜ୍ କରାଯାଏ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ୟୁଜ୍ କରିବା। ବେଳେବେଳେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟରେ ବି ୟୁଜ୍ କରାଯାଏ। ଓକେ, ବଟ୍ ଆମେ ପ୍ରାୟତଃ ଫୋକସ୍ କରିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଫର୍ 6 ଇୟର, 6 ବର୍ଷ ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ କହୁଛି, ତ ଆମେ ଲଗେଇଦେବା କ'ଣ? ହାଜ୍ ବିନ୍ ପ୍ଲେଇଂ। ଯେହେତୁ ମାଇ ଟିମ୍ ଅଛି, ସିଙ୍ଗୁଲାର ଲଗେଇବା ହାଜ୍, ତାପରେ ଆପଣ ଲାଗିବ କ'ଣ? ବିନ୍, ତାପରେ ଆପଣଙ୍କର ଭର୍ବ ଆଇଏନଜି ଫର୍ମ। ଯେଉଁମାନେ ଷ୍ଟ୍ରକ୍ଚର ଜାଣିଛନ୍ତି ଟେନ୍ସର, ଡେଫିନେଟଲି କିଛି ପ୍ରୋବ୍ଲେମ୍ ନାଇଥିବ, 2 ନମ୍ବର ଅପସନ୍ ଡି କୁ ଚୁଜ୍ କରିକି ପଳେଇଥିବେ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଡିଲ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଠିକ୍ ଅଛି, ଇଏ ଗୋଟେ ଟେନ୍ସର ଗୋଟେ କ୍ୱେଶ୍ଚନ୍ ଅଛି, I think ସମସ୍ତେ ଡିଲ୍ କରିଦେବେ। ଆଉ ଟେନ୍ସ ଗୋଟେ କଥା ଆପଣଙ୍କୁ କହିଦେଉଛି, ଟେନ୍ସ ହେଲା ଆଉ ଗୋଟେ ମନେ ରଖିବେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, ଇଏ କମ୍ବିନେସନ୍ ହେବନି। ଆପଣ କହିବେନି ଯେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଟେନ୍ସର ରିଲେସନ୍ ନାହିଁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଟେନ୍ସର ରିଲେସନ୍ ଥାଏ। ଯେମିତି ଆର୍ ବି ପ୍ଲୁରାଲ, ଆପଣଙ୍କର ଓଆର୍ ବି ପ୍ଲୁରାଲ, ବଟ୍ ଡିପେଣ୍ଡ କରେ ଟେନ୍ସ କ'ଣ ଅଛି। ତ ଦୁଇଟାକ ମିଶେଇକି ସବୁବେଳେ ପଢ଼ିବେ। ଓକେ, I think ସମସ୍ତେ 3 ନମ୍ବର ଆନ୍ସର ଦେଇସାରିବେଣି, ପଢ଼ିବା। ଓକେ, ଦ ପ୍ରଡକ୍ଟ ମ୍ୟାନେଜର, ଯେହେତୁ ଇଏ ସିଙ୍ଗୁଲାର ଅଛି, ତ ଏଠି ପ୍ଲୁରାଲର କୌଣସି କାମ ନୁହଁ, ତ ଆମେ ଦୁଇଟା ଅପସନକୁ ଡାଇରେକ୍ଟଲି ଏଲିମିନେଟ୍ କରିଦେଲେ, ଅପସନ୍ ସି ଆଉ ଡି କଟିଗଲା। The product manager dash the target of production for this month. ଠିକ୍ ଅଛି, ଏଇ ମନ୍ଥ କଥା କହୁଛି, କ'ଣ କହିଲି? This month. This month କଥା ଆମେ ପାଷ୍ଟକୁ କ'ଣ ପାଇଁ ନେବା ୟାର? ଜବରଦସ୍ତି କିଛି ନେବା ଦରକାର ନାହିଁ। ଯଦି ଲାଷ୍ଟ ମନ୍ଥ କହିଥାନ୍ତା, ଆମେ ଭାବିଥାନ୍ତେ ପାଷ୍ଟ କଥା, ବଟ୍ ଯେହେତୁ ଏଇଟା this month କଥା କହିଛି, ଏ ପ୍ରେଜେଣ୍ଟ କଥା ଉଠେଇବା, ତ ଆମେ ଲଗେଇ ପାରିବା the product manager has successfully achieved, ମାନେ ପ୍ରେଜେଣ୍ଟର ପରଫେକ୍ଟ ଅଛି। କ'ଣ କହିଲି? ପ୍ରେଜେଣ୍ଟର ପରଫେକ୍ଟ ଆମେ ଲଗେଇ ପାରିବା। ଆଶା କରୁଛି ୟାର 3 ନମ୍ବର ସମସ୍ତେ ଏ କୁ ଚୁଜ୍ କରିଦେଇଥିବେ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଆପଣ ମୋର ପ୍ରିଭିୟସ୍ କ୍ଲାସ୍ରେ ପିଓର ଯାହା ବି କ୍ଲାସ୍ କରିଥିଲେ ଆପଣ ଦେଖିପାରିବେ। ନହେଲେ ଆପଣ ଗୋଟେ କାମ କରିବେ, ଯେଉଁ ଚାପ୍ଟର ଦରକାର ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ପଢ଼ିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରନ୍ତୁ। ବାକି ତ ପ୍ରାକ୍ଟିସ୍ ଆପଣ କରିପାରିବେ। 3 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଆମେ 4 ନମ୍ବରକୁ ଯିବା। 4 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ପ୍ରିପୋଜିସନ, ଗୋଟେ ବେସିକ୍ କ୍ୱେଶ୍ଚିନ୍ସ ଅଛି, ଦେଖିବା କେତେ ପିଲା ଡିଲ୍ କରିପାରୁଛୁ ୟାର। ଟ୍ରାଏ କଲ କ୍ୱେଶ୍ଚିନ୍ସ ପଡ଼େ। ଦେଖନ୍ତୁ, A tall, okay, perfectly decorated Christmas tree stood dash the entry gate. First କଥା ହଉଛି, ଧନ୍ୟ ଏଇଟା ଏଣ୍ଟ୍ରି ଗେଟ୍ ହେଲା, ଏଣ୍ଟ୍ରି ଗେଟ୍ର ଏଇଠି ଗୋଟେ ଡେକୋରେଟିଭ୍ କ'ଣ ରଖାଯାଇଛି? ଖ୍ରୀଷ୍ଟମାସ ଟ୍ରି ରଖାଯାଇଛି। ତ ମନେ ରଖିବେ, ଏଇଟା ଆପଣଙ୍କୁ କ'ଣ ଲାଗିବ? ଦୁଇଟା ଆପଣଙ୍କର ଅଛି, ବିସାଇଡ୍ସ ଗୋଟେ, BESIDES ଗୋଟେ, ଆଉ ଗୋଟେ ମନେ ରଖିବେ ବିସାଇଡ୍। ବିସାଇଡ୍ ମାନେ ହେଉଛି, ମୁଁ ଆପଣଙ୍କୁ କହୁଛି, ୟା ମାନେ ହେଉଛି କ'ଣ? ସାଇଡ୍ରେ। ମୁଁ କହିବି ମୋ ସାଇଡ୍ରେ କିଏ ଗୋଟେ ବସିଛି, ମୋ ସାଇଡ୍ରେ ଗୋଟେ ଆପଣଙ୍କର ମୋ ସାଙ୍ଗ ବସିଛି, my friend sitting beside me, beside ଲାଗେ। ଓକେ, ସେଠି ବିସାଇଡ୍ସ ଲଗେଇବେ ନାହିଁ। ବିସାଇଡ୍ସ କେତେବେଳେ ଲାଗିବ? ଯେତେବେଳେ ଆପଣଙ୍କର କିଛି extra addition. I can do math besides ଆପଣଙ୍କର କେମିଷ୍ଟ୍ରି, ତାମାନେ ମୁଁ ମ୍ୟାଥ୍ କରିପାରେ, ତା ସହିତ ବି କେମିଷ୍ଟ୍ରି କରିପାରେ। ଏଠି ଇନ୍ ଆଡିସନ୍ ଟୁ ସେନ୍ସ ଆସିଥାଏ। କ'ଣ କହିଲି? ଇନ୍ ଆଡିସନ୍ ମାନେ ଏକ୍ସଟ୍ରା କିଛି ଜିନିଷ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଓକେ, ତ ଏଟା ଲଗେଇବେନି, ଏଟା ବିସାଇଡ୍ ଲଗେଇବେ। ବିସାଇଡ୍ ମାନେ ଆପଣଙ୍କ ସାଇଡ୍ରେ ଯଦି କିଛି ଅଛି। ତ ସିଏ କହୁଛି ନା, ଆପଣ ଯେଉଁ ଡେକୋରେଟେଡ୍, ଆପଣ ଯେଉଁ ଖ୍ରୀଷ୍ଟମାସ ଟ୍ରି ଅଛି, କୋଉଠି? ଆପଣଙ୍କର ଏଣ୍ଟ୍ରି ଗେଟ୍ ସାଇଡ୍ରେ ଅଛି, ତ ସେଇ ଜାଗାରେ ଆମେ ଲଗେଇ ପାରିବା, ବିସାଇଡ୍କୁ ଲଗେଇ ପାରିବା। ଏଇ ପ୍ରିପୋଜିସନ ଛୋଟ ଛୋଟ ଜିନିଷ ଟିକେ ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟଲି ୟାର ପଡ଼ିଯାଏ। ଓକେ, 4 ନମ୍ବର ଅପସନ୍ ଡି ରହିଲା। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି। Okay, there is a vegetable shop just dash the road. ତ ଡେଫିନେଟଲି ଏଇଟା ଆପଣ ମନେ ରଖିବେ, ଏଇଟା ରୋଡ ଅଛି, ରୋଡର ଏଇଠି ଆପଣଙ୍କର ଭେଜିଟେବଲ ସପ୍ ଅଛି। ତ ଆପଣ କ'ଣ ଲଗେଇବେ? ସିନ୍ସ କିଛି ଲାଗେନି ୟାର। ବିସାଇଡ୍ ମାନେ ଇନ୍ ଆଡିସନ୍ ଟୁ କିଛି ସେନ୍ସ ଦଉଛି କି? କ'ଣ କହିଲି? ଏକ୍ସଟ୍ରା କିଛି ସେନ୍ସ ଦଉଛି କି? ଜମା ବି ନାହିଁ, ତାକୁ ଆମେ କାଟିଦେବା। ଆକ୍ରସ୍ ଲାଗିବାର ଚାନ୍ସେସ୍ ଅଛି, ଠିକ୍ ଅଛି। ଏବାଉଟ୍ କ'ଣ ଲାଗେ? ଏବାଉଟ୍ ତ ନର୍ମାଲ ରିଜନ୍ ଶୋ କରିବା ପାଇଁ ଲାଗିବ, ବଟ୍ ଆପଣଙ୍କର ଏବାଉଟ୍ ଲାଗିବ ନାହିଁ। ଏବାଉଟ୍ ମାନେ ଏଇଥିପାଇଁ ତ କିଛି ଦେଖିବା ନାହିଁ। ଆକ୍ରସ୍ କ'ଣ କହିଲି? ଆକ୍ରସ୍ ଦ ରୋଡ ଆପଣ ଲଗେଇ ପାରିବେ। କ'ଣ କହିଲି? There is a vegetable shop just across the ଆପଣଙ୍କ ରୋଡ। ଓକେ, ଆକ୍ରସ୍ ଦ ଆପଣଙ୍କ ରୋଡ ଲଗେଇ ପାରିବେ, ଯୋଉଟାକି 5 number only C right answer ହେବ। ବୁଝିଗଲେ? ଏଇଟା ତ ଅପସନ୍ ଏଲିମିନେଟ୍ କରିକି ଆପଣ ଧରିପାରିବେ। ଅଦରୱାଇଜ ଯଦି କନସେପ୍ଟ ଜଣା ଅଛି, ତ ଡେଫିନେଟଲି ଆପଣ ଆରାମସେ ଦେଇପାରିବେ। ଯେମିତି ଆପଣଙ୍କର ଓଭର ଗୋଟେ ଥାଏ, ଓଭର ମାନେ କ'ଣ? ଗୋଟେ ରିଭରର ଏପଟ ସେପଟକୁ ଆପଣ କ'ଣ କହନ୍ତି? ଡେଫିନେଟଲି ଦ ଫ୍ଲାଏ ଓଭର ଯେମିତି କୁହନ୍ତି, ମାନେ କ'ଣ? ରାସ୍ତାର ଉପରେ ଯାଇଥାଏ ନା, ସେମିତି ଆପଣ ବ୍ରିଜଟା ବି ଆପଣ ଲଗେଇ ପାରିବେ, ଓଭର ଲଗେଇ ପାରିବେ। ବୁଝିଗଲେ? ଓଭର, ଏବଭ, ଓକେ, ଏସବୁ ଜାଗାରେ କନଫ୍ୟୁଜ ହେବେନି। ଆପଣ ଯଦି ବେସିକ୍ କ୍ଲିୟର ଥିବ, ଡେଫିନେଟଲି ଆପଣ ଏକ୍ଜାମରେ ଡିଲ୍ କରିନେବେ। 5 ନମ୍ବର ସି ରହିଲା। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Which one of the following is the correct sentence? କୋଉଟା ଆଦରୁ କରେକ୍ଟ ଅଛି, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବା। କୋଉଟା ଇନକରେକ୍ଟ, ତାକୁ ଆମେ ଟିକେ ଚେକ୍ କରିବା, କୋଉଟା କୋଉଟା ଆଦରେ ଭୁଲ ଅଛି। ଦେଖନ୍ତୁ, ନାଇଦର ସହିତ ନର୍ ଲାଗେ। ଓକେ, ନାଇଦର ପରେ ଯଦି ଆପଣଙ୍କର ଜ୍ୟାକ୍, ଜ୍ୟାକ୍ ମାନେ କ'ଣ? ଗୋଟେ ନାଉନ୍ ବସିଛି। ସେମିତି ଆପଣଙ୍କ ନର୍ ପରେ ବି କ'ଣ ବସିବାର ଥିଲା? ନାଉନ୍ ବସିବାର ଥିଲା। ବଟ୍ ହାର୍ଡ ୱାର୍କିଂ କ'ଣ ଆସିଲା? କ'ଣ ପାଇଁ ଆସିଲା? ନାଇଦର ଆମେ ଲଗେଇଥାନ୍ତେ Jack is, okay, neither intelligent nor hard working, ଇଏ ଠିକ୍ ହେଇଥାନ୍ତା। ବଟ୍ ଇଏ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହିଁ ଭୁଲ, ଆକୁ ଆମେ କାଟିଦେବା। ଓକେ, ଆଶା କରୁଛି ବୁଝିଗଲେ ଏଇଟା କ'ଣ ପାଇଁ କଟିଲା। ନାଇଦର ପରେ ଯାହା ଆପଣଙ୍କର ବସିବ, ନାଇଦର ଇଏ ନର୍ ରହିଲା। କ'ଣ କହିଲେ? ନାଇଦର ଇଏ ନର୍। ନାଇଦର ପରେ ଯଦି ଭର୍ବ ବସୁଛି, ନର୍ ପରେ ବି ଭର୍ବ ବସିବ। ନାଇଦର ପରେ ଯଦି ଆପଣଙ୍କ ନାଉନ୍ ବସିଛି, ଆପଣଙ୍କ ନର୍ ପରେ ବି ଆପଣଙ୍କ କ'ଣ ବସିବ?
ନାଉନ୍ ବସିବ, ମାନେ parts of speech same follow କରିବ, ଡିଫରେଣ୍ଟ ଆପଣ ଫଲୋ କରିପାରିବ ନାହିଁ। ସରିଗଲା, ଆପଣ ଫାଷ୍ଟ କଲେ। Okay, though he is fat, ଯଦି ବା ସେ ଫ୍ୟାଟ୍, ଦୋ ସହିତ ସୋ କିଛି ଲାଗିବା ଦରକାର ନାହିଁ, ବାସ୍ ନର୍ମାଲ ସେଣ୍ଟେନ୍ସ, ଏଠି କମା ଦେଇଦେବେ। Though he is fat, he run slowly. ଯଦି ବା ସେ ଫ୍ୟାଟ୍, ସେ ସ୍ଲୋ ରନ୍ କରୁଛି, ଏଠି କମା ଦେବେ, ସୋ ଲାଗିବା କିଛି ଦରକାର ନାହିଁ, ବୁଝିଗଲେ? ତାପରଟା ପଢ଼ିବା। As he is fat, as ସହିତ ବି ଏଠି ସୋ ଲାଗିବା କିଛି ଦରକାର ନାହିଁ। ଆପଣ ବଟ୍ ଲଗେଇ ପାରିବେ, but he run slow, but ଏଠି ଆପଣ କିଛି ଦରକାର ନଥିଲା, ଏଠି ସୋକୁ ଜବରଦସ୍ତି ଲଗାଇଛି। ତ ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର ହେଲା। ଏବେ ଆମେ ଡିଟାକୁ ଚେକ୍ କରିବା, ଡିଟା କ'ଣ ପାଇଁ ଆପଣଙ୍କର ଠିକ୍ ହେଲା। ଓକେ, ପଢ଼ିବା, ଦେଖିବା। ଦେଖନ୍ତୁ, ସି ପରେ ସିଙ୍ଗୁଲାର ଅଛି, ସ୍ପିକ୍ସ ଲାଗିଛି, ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ଅଛି, ଠିକ୍ ଅଛି। Not only but also, not only ପରେ ଦେଖନ୍ତୁ ନାଉନ୍ ବସିଛି, ବଟ୍ ଅଲସୋ ପରେ ବି ଆପଣଙ୍କର ନାଉନ୍ ବସିଛି, ତା ମାନେ ଇଏ ଷ୍ଟ୍ରକ୍ଚର ପୁରା ଠିକ୍ ସେ ନେଇକି ଯାଇଛି। ଓକେ, ମନେ ରଖିବେ, not only but also ହେଇଗଲା, ଆଇଦର ଅର୍, ଆଇଦର ଅର୍ ହେଇଗଲା ନା ଆଇଦର ନର୍ ହେଇଗଲା, ସବୁବେଳେ same parts of speech follow କରନ୍ତି। ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ଛୁଟୁଛି, ଆଶା କରୁଛି କନସେପ୍ଟ ବୁଝି ଯାଇଥିବେ। ଓକେ, 6 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କମ୍ପ୍ଲିଟ୍ ଦ ସେଣ୍ଟେନ୍ସ। ଏଇ ଯେଉଁ ଫିଲ୍ ଇନ୍ the blanks ଅଛି, ଆକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ୟାର ହାର୍ଡଲି ଜାଣିଥିବେ, ହାର୍ଡଲି ସହିତ କ'ଣ ପେୟାର ବସ ଠିକ୍ ୟାର କହୁଛନ୍ତି HARDLY। Okay, hardly ମନେ ରଖିବେ, ହାର୍ଡଲି ଆଉ ଗୋଟେ ଆପଣଙ୍କର ସ୍କେୟାରଲି ହେଇଗଲା, ଏସବୁ ୱାର୍ଡ ଆପଣ ଥାଏ। ହାର୍ଡଲି ସହିତ ଗୋଟେ ପେୟାର, ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି ହାର୍ଡଲି ସହିତ ଦ୍ୟାନ୍ କି ଆପଣଙ୍କର ଦେନ୍ କି ହାର୍ଡଲି ସହିତ ହୁଏନ୍। ମନେ ରଖିବେ, ହାର୍ଡଲି ସହିତ ସବୁବେଳେ ଆପଣ କ'ଣ ବସିବ? ଆପଣଙ୍କର ହୁଏନ୍ ବସେ। କ'ଣ କହିଲି? ହାର୍ଡଲି ସହିତ ହୁଏନ୍ ବସେ, WHEN। Than କି ଦେନ୍ ଆପଣଙ୍କୁ କନଫ୍ୟୁଜ୍ ପାଇଁ କେବଳ ରଖାଯାଇଥାଏ। ତ ଦେନ୍କୁ କାଟିବେ, ଦ୍ୟାନ୍କୁ କାଟିବେ, ଆଜ୍ ବସେନି ହାର୍ଡଲି ସହିତ, ଆଉ ହୁଏନ୍ ବସେ। ମନେ ରଖିବେ, ହାର୍ଡଲିର ପ୍ରାୟତଃ ଏକ୍ଜାମରେ ଉଠେ। ଆଦେହରେ କିଛି କନସେପ୍ଟ ଅଛି, ମୁଁ ଆପଣଙ୍କୁ ଶିଖେଇ ଦେଉଛି, କନସେପ୍ଟ ବୁଝିବା ପାଇଁ ଟିକେ ଟ୍ରାଏ କରିବେ। ଦେଖନ୍ତୁ, ହାର୍ଡଲି ଆଉ ସ୍କେୟାରଲି ଦୁଇଟାକୁ ଏକା ନେଇକି ଯାଇପାରିବେ। ହାର୍ଡଲି ସହିତ ଯେତେବେଳେ ଆପଣ ବସୁଛନ୍ତି, ଆଇଦର ହାର୍ଡ ବସିପାରିବ, ନହେଲେ ଡିଡ୍ ବସେ। କ'ଣ କହିଲେ? ହାର୍ଡ ବସିବ, ନହେଲେ ଡିଡ୍ ବସିବ। ତ ପ୍ରାୟ ପିଲା ପଚାରିବେ, ସାର୍, ହାର୍ଡ କ'ଣ ପାଇଁ ଡିଡ୍ ବସିଲା? ଇଏ ସବୁବେଳେ ଇନଭର୍ସନ ରୁଲ୍ ଫଲୋ କରେ। ହାର୍ଡଲି ସହିତ ଆପଣ ହାର୍ଡ ବସେଇ ପାରିବେ, ନହେଲେ ଡିଡ୍ ବସିବ। ଯଦି ହାର୍ଡ ବସିଛି, ତାପରେ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ଟିକେ ବସେଇବେ। କ'ଣ କହିଲେ? ଥାର୍ଡ ଫର୍ମ ଟିକେ ବସିବେ। ଯଦି ଡିଡ୍ ବସିଛି, କୋଉ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ। Because ଆପଣଙ୍କୁ ଅଲରେଡ଼ି ବହୁତ ଥର ମୁଁ କହିଛି, ଡୁ ହେଇଗଲା, ତାପରେ ଆପଣ ଡଜ୍ ହେଇଗଲା, ତାପରେ ଆପଣଙ୍କ ଡିଡ୍ ହେଇଗଲା, ଲେଟ୍, ସରି, ଆପଣ ଲେଟ୍ ଗୋଟେ ୱାର୍ଡ ଶୁଣିଥିବେ, ଏମିତି ବହୁତ ଗୁଡ଼ିଏ ୱାର୍ଡ ଆପଣଙ୍କର ଅଛି। ଓକେ, ଲେଟ୍ ହେଇଗଲା, ଆପଣ ବହୁତ ଗୁଡ଼ିଏ ୱାର୍ଡ ଅଛି। ତାପରେ ନର୍ମାଲି ଭର୍ବର ଫାର୍ଷ୍ଟ ଫର୍ମ ଆସେ, ଭର୍ବର ଫାର୍ଷ୍ଟ ଫର୍ମ। ଦେଖନ୍ତୁ, ଏଠି ହାର୍ଡ ଲାଗିଛି, ହାର୍ଡ ପରେ ଦେଖନ୍ତୁ ଷ୍ଟପ୍ଡ ବସିଛି। ଯଦି ଏଠି ଷ୍ଟପ୍ ବସିଥାନ୍ତା, ତାହେଲେ ଆପଣଙ୍କର ଏରର ବନିଯାଇଥାନ୍ତା, ବୁଝିଲେ ନା? ଏସବୁ କନସେପ୍ଟ ଆପଣ ଇଂଲିଶ ଯେତେବେଳେ ପଢ଼ିବେ, ଧୀରେ ଧୀରେ ଜିନିଷ ଶିଖିବା ପାଇଁ ଟ୍ରାଏ କରିବେ। ଓକେ, ତ ଅପସନ୍ 7 ନମ୍ବର କୋଉଟା ରହିଲା? ବି ରାଇଟ୍ ଆନ୍ସର ରହିଲା। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଲେକ୍ଟ ଦ ଅଲ୍ଟରନେଟିଭ। ମନେ ରଖିବେ, ଏ ଯେଉଁ ମୁଁ ଆଜିର ଯେଉଁ ପେପର 8 ନମ୍ବର ଯେଉଁ ମକ୍ ଟେଷ୍ଟ ପିକ୍ କରିଛି, ମନେ ରଖିବେ, ଏଠି ଭୋକ୍ୟାବର ୟୁଜେସ୍ ବହୁତ ଆସିଯିବ। ଭୋକ୍ୟାବ ମାନେ ସିନୋନିମ୍ ଆଣ୍ଟୋନିମ୍ ହେଇଗଲା କି ସିମିଲାର ମିନିଂ ହେଇଗଲା, ଏସବୁ ଜିନିଷ ଆପଣଙ୍କର ଆସିବ। ସେଥିପାଇଁ ବ୍ୟସ୍ତ ହେବେନି। ବେଳେବେଳେ ପେପର ସେମାନେ ପିକ୍ କରିଦିଅନ୍ତୁ, ଇଡିୟମ୍ ଫ୍ରେଜେସ୍ ଆପଣଙ୍କ ବି କ୍ୱେଶ୍ଚନ୍ସ ଆସିଯାଏ। ଓକେ, ଆଉ ଗୋଟିଏ ପିକ୍ କରିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି someone not fit to be chosen. ଏ ଲୋକଟା ମାନେ ଫିଟ୍ ନାହିଁ, ଆମେ ତାକୁ ଚୁଜ୍ କରିପାରିବା, ଏ ଜବ୍ ପାଇଁ ଫିଟ୍ ନାହିଁ କି ପୋଷ୍ଟ ପାଇଁ ସେ ଫିଟ୍ ନାହିଁ, ତ ଆମେ ତାକୁ କ'ଣ କହିବା? ଓକେ, ଇନ୍ଏଲିଜିବୁଲ୍ କିଛି ନଥାଏ, ଏଲିଜିବୁଲ୍ ଥାଏ, ELIGIBLE। ମୁଁ ଯଦି ଆପଣ କହିବି ଆପଣ ଫରେଷ୍ଟ ଗାର୍ଡ ପାଇଁ ଆପଣ ଏଲିଜିବୁଲ୍ କି ନାହିଁ, ତ ଆପଣ 10th pass କରିଥିଲେ ଏଲିଜିବୁଲ୍, ଏଇଟା ନର୍ମାଲ ଜାଣିଛନ୍ତି। ତ ଏଲିଜିବୁଲ୍ ମାନେ କ'ଣ? ଆପଣ ସେ ପୋଷ୍ଟ ପାଇଁ ଯୋଗ୍ୟ କି ନାହିଁ। ତ ତାକୁ ସେ କହୁଛି ଯଦି କିଏ ଫିଟ୍ ନୁହଁ, ତାକୁ ଆମେ କ'ଣ କହିବା? ମନେ ରଖିବେ, ଇନ୍ ଏଲିଜିବୁଲ୍ କିଛି ନଥାଏ, IM କିଛି ନଥାଏ, ନନ୍ ଏଲିଜିବୁଲ୍ ବି ୱାର୍ଡ କିଛି ନଥାଏ। ଆପଣ କ'ଣ ଥାଏ? ଅନଏଲିଜିବୁଲ୍ ଆପଣ ଲଗେଇ ପାରିବେ। ପ୍ରାୟତଃ ପିଲା ଏଇସବୁ ଜିନିଷ କନଫ୍ୟୁଜ୍ ହେଇଯାଆନ୍ତି। ଇନ୍ ଇଲିଜିବୁଲ୍ ଜମା ବି ଆର ମାରିବେନି। ଅପସନ୍ ଏ କୁ ପ୍ରାୟ ପିଲା ମାରିକି ପଳେଇ ଆସନ୍ତି। ଆପଣ କୋଉଟା 8 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ସରି, ଆପଣଙ୍କର ଅନଏଲିଜିବୁଲ୍ କିଛି ନଥାଏ ୟାର, ମୋ ଦ୍ୱାରା ମିଷ୍ଟେକ୍ ହେଉଥିଲା। ଅନଏଲିଜିବୁଲ୍ କିଛି ନଥାଏ, ଆପଣ ଇନ୍ ଇଲିଜିବୁଲ୍ ଥାଏ ୟାର। ଇନ୍ ଇଲିଜିବୁଲ୍ ବେଳେବେଳେ ମନେ ପଡ଼େନି। ଇନ୍ ଇଲିଜିବୁଲ୍ ଆପଣଙ୍କର ଥାଏ, ଆପଣଙ୍କର ଇଲିଜିବୁଲ୍ର ଓଲଟା ଆପଣ କ'ଣ ବସିବ? ଇନ୍ ଇଲିଜିବୁଲ୍ ବସିବ। ବାକି ଅନ୍ କିଛି ନଥାଏ, ଇନ୍ କିଛି ନଥାଏ, not non eligible କିଛି ନଥାଏ। ଟିକେ ୟାର ମୋ ଦ୍ୱାରା ମିଷ୍ଟେକ୍ ହେଇଥିଲା, ମୁଁ ଟିକେ ଭୁଲି ଯାଇଥିଲି। ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ଇନ୍ ଇଲିଜିବୁଲ୍। ଓକେ, ଇନ୍ ଇଲିଜିବୁଲ୍, ଯେଉଁମାନେ ଇଲିଜିବୁଲ୍ ନଥାନ୍ତି ତାକୁ ଆମେ ଇନ୍ ଇଲିଜିବୁଲ୍ କହିପାରିବା। ଓକେ, 8 ନମ୍ବର ଏ ରହିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ହେବା କଥା ହେବେ ୟାର, ହେଇଗଲେ ନା? ଓକେ, ଦେଖନ୍ତୁ, ଗୋଟେ ହେଉଛି ଇମିଗ୍ରେଣ୍ଟ ହେଇଥିବେ ଆଉ ଗୋଟେ ଏମିଗ୍ରେଣ୍ଟ ହେଇଥିବ। ବଟ୍ ଆପଣ କ୍ୱେଶ୍ଚନ୍ସକୁ ପଢ଼ିକି ଡାଇରେକ୍ଟଲି ଆନ୍ସର ହିଟ୍ କରିବା, ତାର ଅପୋଜିଟ୍ଟା ବସ୍ ମାନି ନେବେ। କ'ଣ ହେଇଥିବ? ତାର ଅପୋଜିଟ୍ଟା ହେଇଥିବ। ଦେଖନ୍ତୁ, ସେ କହୁଛି ଆପଣଙ୍କର suitable phrase, a person who leave his own country, ମାନେ ସେ ନିଜ କଣ୍ଟ୍ରି ଛାଡ଼ିକି ଯାଇକି ଆଉ ଗୋଟେ କଣ୍ଟ୍ରି କ'ଣ କରିବ? Country in order to go and live in another. ତ ଗୋଟେ ନିଜ କଣ୍ଟ୍ରି ସେ ଛାଡ଼ିକି ଆଉ ଗୋଟେ କଣ୍ଟ୍ରି ରହିବାକୁ କ'ଣ କୁହାଯାଏ? ଆପଣଙ୍କର ଏମିଗ୍ରେଣ୍ଟ କୁହାଯାଏ। EMIGRANT, immigrant ନୁହଁ, ଇମିଗ୍ରେଣ୍ଟ ତାର ଓଲଟାଟା। Normally a person who leave his own country, ନିଜ କଣ୍ଟ୍ରି ଛାଡ଼ିକି ଆଉ ଗୋଟେ କଣ୍ଟ୍ରି ରହିବାକୁ ଆପଣ କ'ଣ କୁହାଯାଏ? ଏମିଗ୍ରେଣ୍ଟ ବୋଲି କୁହାଯାଏ। ଓକେ, ଇ ଲଗାନ୍ତି, ଆଇ ଜମା ବି ଲଗେଇବେନି, IMM ଜମା ବି ଲଗେଇବେନି ଇମିଗ୍ରେଣ୍ଟ। ବୁଝିଗଲେ ନା? ଗୋଟେ ପର୍ସନ ନିଜ କଣ୍ଟ୍ରି ଛାଡ଼ିକି ଆଉ ଗୋଟେ କଣ୍ଟ୍ରି ରହିବାକୁ କ'ଣ କୁହାଯାଏ? ଏମିଗ୍ରେଣ୍ଟ କୁହାଯାଏ। କ'ଣ କହିଲି? ଏମିଗ୍ରେଣ୍ଟ କୁହାଯାଏ। ତ ସମସ୍ତେ ଟିକେ ଗୁଗଲରେ ସର୍ଚ୍ଚ କରି ଦେଖିଦେବେ ୟାର, ଇମିଗ୍ରେଣ୍ଟ କାହାକୁ କୁହାଯାଏ, ତ ବଢ଼ିଆ ହବ ନା, ଆପଣ ଜିନିଷ ନିଜେ ଆନାଲିସିସ୍ କରିପାରିବେ। ଓକେ, 9 ନମ୍ବର ଆପଣ କୋଉଟା ରହିଲା? ଅପସନ୍ ଡି ରହିଲା। ନେଇଛି। ଏବେ 10 ନମ୍ବରକୁ ଯିବା। 10 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Find the correct active passive voice if the given sentence. Okay, ସେ କହୁଛି ଆପଣ ଯେଉଁ ସେଣ୍ଟେନ୍ସ ଏଇଟା ଅଛି, "My wallet, okay, had been lost by me." ଇଏ ଏଇଟା ମୋତେ କହିଲେ ଟିକେ, ଇଏ ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି? ଯେହେତୁ ଏଇଟା ବାଇ ମି ଲେଖା ହେଇଛି, ଅଧା ପିଲାଙ୍କ ମାଇଣ୍ଡରେ ପଳେଇ ଆସିଲା, ସାର୍ ଇଏ ବା ଅଲରେଡ଼ି ପ୍ୟାସିଭରେ ଅଛି। ପ୍ୟାସିଭ ଜାଣିବାର ଆଉ ଗୋଟେ ରୁଲ୍ ହେଉଛି କ'ଣ? କେମିତି ଜାଣିବେ? ଦେଖନ୍ତୁ, ଏଠି ବିନ୍ ୟୁଜ୍ କରାଯାଇଛି। କ'ଣ କହିଲି? ଏଠି ଆପଣଙ୍କର ବିନ୍ ହେଇଗଲା, ବାଇ ହେଇଗଲା, ନର୍ମାଲ ଜିନିଷ ଦେଖିଲେ ଆପଣ ମାଇଣ୍ଡରେ ଆସିଯିବ ଯେ ସାର୍ ଏଇଟା ପ୍ୟାସିଭରେ ଅଛି ବୋଲି। ଇଜି ଆର୍ ଆକ୍ଟିଭ ପ୍ୟାସିଭ ଧରିବାଟା ବହୁତ ଇଜି ଥାଏ। ତ ଡେଫିନେଟ୍ ଆମେ କୋଉଥିରେ ବନେଇବା? ଆକ୍ଟିଭରେ ବନେଇବା। ଆକ୍ଟିଭରେ କେମିତି ବନେଇବା? ଦେଖନ୍ତୁ, ଇଏ ଫାର୍ଷ୍ଟ ଟେନ୍ସ କ'ଣ ଅଛି ମୁଁ ଏଠି ଚେକ୍ କଲେ, ଇଏ ଆପଣଙ୍କର ପାଷ୍ଟର ପରଫେକ୍ଟ ଅଛି। କ'ଣ କହିଲେ? ପାଷ୍ଟର ପରଫେକ୍ଟ। କ'ଣ ପାଇଁ? ହାଡ୍ ସହିତ ଲଷ୍ଟ ଲାଗିଛି। ତ ଆମେ ନର୍ମାଲ ୟାର ତା ସହିତ ବସ୍ ବିନ୍ ଲାଗିଥିଲା ନା, ନର୍ମାଲ ଆକ୍ଟିଭରେ କ'ଣ ବିନ୍କୁ ଉଠେଇଦେବେ, କାମ ସରିଲା। କ'ଣ କହିଲେ? ନର୍ମାଲ ଆପଣଙ୍କର କୋଉଟା ବିନ୍କୁ ଉଠେଇଦେବେ, କାମ ସରିଲା। କୋଉଥିରେ ଆପଣ ବିନ୍ ଅଛି, ଆକୁ ଆମେ କାଟିଦେବା। କ'ଣ କହିଲେ? 10 ନମ୍ବର ଆକୁ ଆଗେ ଆମେ କାଟିବା, because ଆର ସହିତ ଆମର କୌଣସି ମତଲବ ନାହିଁ। ଆମକୁ ବାସ୍ ପ୍ରେଜେଣ୍ଟର ପରଫେକ୍ଟକୁ, ସରି, ପାଷ୍ଟର ପରଫେକ୍ଟକୁ ପିକ୍ କରିବା। ଏଇଟା ପାଷ୍ଟ ପରଫେକ୍ଟ କି ୟାର? ଜମା ବି ୟାର ନୁହଁ। ପ୍ରାୟ ପିଲା କହିବେ, ସାର୍ ଆପଣ ଇଜି କ୍ୱେଶ୍ଚନ୍ ପିକ୍ କରିଛନ୍ତି। 10ଟା କ୍ୱେଶ୍ଚନ୍ ଗୋ ଥ୍ରୁ କଲାଣି, ସବୁ ତକ ୟାର ପ୍ରିଭିୟସ୍ କ୍ୱେଶ୍ଚନ୍। ହଁ, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମରୁ ପିକ୍ କରିଛି। ଆପଣଙ୍କର OSSରୁ କିଛି ପିକ୍ କରିଛି, OSSSରୁ କିଛି ପିକ୍ କରିଛି, ଓଡ଼ିଶା ପୋଲିସରୁ ପିକ୍ କରିଛି। ସବୁ ଏକ୍ଜାମରୁ ଭାଇ ମୁଁ ପିକ୍ କରିକି କ୍ୱେଶ୍ଚନ୍ ସାର୍ ବନେଇଛି। ଓକେ, ପ୍ରାୟତଃ କ୍ୱେଶ୍ଚନ୍, ସବୁ ତକ ନୁହଁ, ପ୍ରାୟତଃ 50% କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ବନେଇଛି। ଦେଖନ୍ତୁ, ଏଇଟା ଇଜି କଟିଗଲା, ଇଏ କଟିଗଲା, ଇଏ ବି କଟିଗଲା, ଅପସନ୍ ଡି। କେତେ ଇଜି କ୍ୱେଶ୍ଚନ୍ ସେମାନେ ପିକ୍ କରିଥିଲେ। ଓକେ, ଦେଖନ୍ତୁ, I have କ'ଣ ପାଇଁ ଲାଗିବ? ଅଲରେଡ଼ି ବା ପାଷ୍ଟରେ ଅଛି, ତ ଆମେ ପାଷ୍ଟ ପିକ୍ କରିବା ନା। ମାଇ ୱାଲେଟଟା ଆପଣ ମାଇ ସବଜେକ୍ଟ ଜାଗାରୁ ଅବଜେକ୍ଟ ପଳେଇବ, ଅବଜେକ୍ଟ ଜାଗାରୁ ସବଜେକ୍ଟ ପଳେଇ ଆସିବ। ତ ବାଇ ମିଟା କ'ଣ ଆଇରୁ ଷ୍ଟାର୍ଟ ହେଇପାରିବ। I had lost my wallet, ସରିଗଲା ୟାର, ଇଜି ଥିଲା ୟାର। 10 ନମ୍ବର ଅପସନ୍ ଡି ରହିଲା। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, କନଭର୍ଟ ଦ ସେଇ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟ କଥା ଏଠି କହିଦେଇଛି। ଠିକ୍ ଅଛି ୟାର, କରିଦେବା, କିଛି ବଡ଼ କଥା ନୁହେଁ। ଦେଖନ୍ତୁ, the professor, okay, the professor said Gandhiji was born in India. First କଥା, ଏ ସେଣ୍ଟେନ୍ସ ହେଉଛି କ'ଣ? ଗୋଟେ ଜେନେରାଲ ଫ୍ୟାକ୍ଟ। କ'ଣ କହିଲି? ଇଏ ଗୋଟେ ଜେନେରାଲ ଫ୍ୟାକ୍ଟ। ମନେ ରଖିବେ, ଜେନେରାଲ ଫ୍ୟାକ୍ଟ ହେଇଗଲା, ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଗଲା, ଏଗୁଡ଼ାରେ ଦୟାକରି କିଛି ଟେନ୍ସ ଚେଞ୍ଜ କରିବେ ନାହିଁ। ଯଦି ଆପଣ କନଫ୍ୟୁଜ୍ ଅଛନ୍ତି ଏଇ କ୍ୱେଶ୍ଚନରେ, ଟିକେ ଆଇଡ଼ିଆ ଖଟାନ୍ତୁ ଟେନ୍ସ କ'ଣ ବନୁଛି, because previous question ହେଉଛି, ଆପଣ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଯଦି ଆପଣ ଭାବି ପାରୁନାହାନ୍ତି ଏ ଜେନେରାଲ ଫ୍ୟାକ୍ଟ ଆଉ ସାଇଣ୍ଟିଫିକ୍ ଫ୍ୟାକ୍ଟରେ, ସାଇଣ୍ଟିଫିକ୍ ଫ୍ୟାକ୍ଟ ତ ନୁହଁ, ଇଏ ଗୋଟେ ଜେନେରାଲ ଫ୍ୟାକ୍ଟର ସେଣ୍ଟେନ୍ସ, ତ ଆମେ ଆକୁ ଡିଲ୍ କେମିତି କରିବା ଦେଖନ୍ତୁ। ତ the professor said, okay, said order କ'ଣ ହେଲା ଏଠି? ଅର୍ଡର ତ କିଛି ନୁହଁ। Gandhiji was born in India. ଆମେ ଦେଖନ୍ତୁ ସେଇ ଟେନ୍ସ ରଖିବା, କିଛି ଚେଞ୍ଜ କରିବା ନାହିଁ। Gandhiji was born in India, okay, ଏଇଟା ତ ହବନି। ଅର୍ଡର କ'ଣ ପାଇଁ ହବ? ଅର୍ଡର ହବାର ଚାନ୍ସେସ୍ ନଥିଲା। Gandhiji was born in, option B ଆପଣଙ୍କର ହେଇପାରିବ। Is present କେମିତି ଆସିଲା? ଇଏ ତ ପାଷ୍ଟ କଥା କହୁଛି ନା, ଗାନ୍ଧିଜୀ ଥୋଡ଼ି ନା ଏବେ ବର୍ନ କରିଛନ୍ତି। ଓକେ, ଆଗରୁ ଆପଣ କହୁଥିଲେ। ହାଜ୍ ବିନ୍ ବର୍ନ କୌଣସି ମତଲବ ନାହିଁ, ପ୍ରେଜେଣ୍ଟର ପରଫେକ୍ଟର କୌଣସି ମତଲବ ନାହିଁ। ଦେଖିପାରୁଥିବେ କେତେ ଇଜି କ୍ୱେଶ୍ଚନ୍ ଥିଲା। 11 ନମ୍ବର ଆପଣ ଆଖି ବନ୍ଦ କରିକି ବିକୁ ଚୁଜ୍ କରିପାରିବେ, ଆଉ କିଛି ଚୁଜ୍ କରିବେନି। ଅର୍ଡର ତ କେହି ବି ୟାର ପିକ୍ କରିବେନି, ଅର୍ଡର କ'ଣ ପାଇଁ ପିକ୍ କରିବେ? ଓକେ, ତ ପ୍ରଫେସର କହିଲେ ଯେ that Gandhiji was born in India. ତାମାନେ ଯେତେବେଳେ ଆପଣ ଗୋଟେ ଜେନେରାଲ ଫ୍ୟାକ୍ଟ, କ'ଣ କହିଲେ, ଗୋଟେ ଜେନେରାଲ ଫ୍ୟାକ୍ଟର ସେଣ୍ଟେନ୍ସ ପାଇବେ, ତ ସେଟାକୁ କୌଣସି ଟେନ୍ସ ଚେଞ୍ଜ କରିବେନି, ଯାହା ଅଛି ବାସ୍ ଥୋଇଦେବେ। ଯଦି ଆପଣଙ୍କର ଜେନେରାଲ ଫ୍ୟାକ୍ଟର ସେଣ୍ଟେନ୍ସ ପାଉନାହାନ୍ତି, ତାହେଲେ ଆପଣଙ୍କୁ ଟେନ୍ସ ଚେଞ୍ଜ କରିବା ପାଇଁ ପଡ଼ିବ। ବୁଝିଗଲେ ନା? 11 ନମ୍ବର ପରେ ନେଇଛି। ଏବେ 12 ନମ୍ବର ଯିବା। 12 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ଏଇଟା ଆପଣ କ'ଣ ବନେଇବାର ଅଛି? ଆକ୍ଟିଭରୁ ପ୍ୟାସିଭ୍ ବନେଇବା। Okay, which movie did you see last day? First କଥା, ଇଏ ଆକ୍ଟିଭରୁ ପ୍ୟାସିଭ୍ ବନେଇବାର ଅଛି। କ'ଣ କହିଲି? ଆକ୍ଟିଭରୁ ପ୍ୟାସିଭ୍। ମନେ ରଖିବେ, ଯୋଉ ଟେନ୍ସକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ଟେନ୍ସ କ'ଣ ଅଛି? Okay, which movie did ମାନେ କ'ଣ? ସିମ୍ପଲ୍ ପାଷ୍ଟ। ଏତିକି ତ ଆପଣ ଧରି ଦେଇଥିବେ ନା। ସିମ୍ପଲ୍ ପାଷ୍ଟ ହେଉଛି କ'ଣ? Did ଆପଣ ୟୁଜ୍ କରନ୍ତି କୋଉଠି? ସିମ୍ପଲ୍ ପାଷ୍ଟରେ। ଡୁ ଆପଣ କୋଉଠି? ସିମ୍ପଲ୍ ପ୍ରେଜେଣ୍ଟରେ। ଡଜ୍ କୋଉଠି? ସିମ୍ପଲ୍ ପ୍ରେଜେଣ୍ଟରେ। ବାସ୍ ଏତିକି ମନେ ରଖନ୍ତୁ। ଆମେ ଡିଲ୍ କରିବା ବର୍ତ୍ତମାନ। ଯେତେବେଳେ ଆମେ ସିମ୍ପଲ୍ ପାଷ୍ଟ ପାଇବା, ଆକ୍ଟିଭରୁ ପ୍ୟାସିଭ୍ ବନେଇଲା ବେଳେ କ'ଣ କରିବା? ୱାଜ୍ କିମ୍ବା ୱେୟାର ସହିତ ଭର୍ବ କୋଉ ଫର୍ମ ଲଗେଇବା? ଥାର୍ଡ ଫର୍ମ ଲଗେଇବା। ବାସ୍ ଏତିକି ଆପଣ ମନେ ରଖନ୍ତୁ। ୱାଜ୍ ଆଉ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ କୋଉଟାରେ ଅଛି ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। Which movie was ସ କେମିତି ହବ ୟାର? ଆପଣ ସିନ୍ ବସେଇ ପାରିବେ। ଓକେ, ତ which movie was seen, okay, seen by you last, option B ଆପଣଙ୍କର ହବ। ବିଙ୍ଗ ଲାଗିବା କିଛି ଦରକାର ନାହିଁ, ବିନ୍ ବି କିଛି ଲାଗିବା ଦରକାର ନାହିଁ। ବିଙ୍ଗ କୋଉଠି ଲାଗେ ୟାର? ଆପଣ ଯେତେବେଳେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ କି ପାଷ୍ଟର କଣ୍ଟିନ୍ୟୁସ୍ ଥିବ, ଆମେ ବିନ୍ ଲଗେଇବା। ଆଉ ଆପଣଙ୍କର ବିନ୍ କୋଉଠି ଲାଗିବ? ଯୋଉଠି ଆପଣ ପ୍ରେଜେଣ୍ଟର ପରଫେକ୍ଟ ନହେଲେ ପାଷ୍ଟର ପରଫେକ୍ଟ ଥିବ। ବାସ୍ ଏତିକି ଟିକେ ଟିକେ ଜିନିଷ ମନେ ରଖିଥାନ୍ତୁ। ଓକେ, 12 ନମ୍ବର ଅପସନ୍ କୋଉଟା? ବି ରହିଲା। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିକଲ ଅଛି ୟାର, ନର୍ମାଲ ଆର୍ଟିକଲ ସମସ୍ତେ ୟାର ବସେଇ ଦିଅନ୍ତୁ ୟାର। ଟ୍ରାଏ କଲେ ନା? କ୍ୱେଶ୍ଚନ ପଡ଼େ ଦେଖନ୍ତୁ। Doctor Phillips, okay, visit କରିଛନ୍ତି ସ୍କୁଲକୁ, ସ୍କୁଲ ଆଉ college to educate student on dash cancer. କୌଣସି ଡିଜିଜ୍ ହେଇଗଲା, ତା ପୂର୍ବରୁ କିଛି ଆର୍ଟିକଲ ବସେଇବା ଦରକାର ନାହିଁ। ଓକେ, ନର୍ମାଲି କୌଣସି ରିଭରର ନାଁ ନୁହଁ କି ଓସେନର ନାଁ ନୁହଁ କି ମାଉଣ୍ଟେନର ନାଁ ନୁହଁ ଯେ ବସେଇଦେବା। ଇଏ କୌଣସି ଗୋଟେ ନର୍ମାଲ ଗୋଟେ କ'ଣ ଡିଜିଜ୍ର ନେମ୍, ତା ଆଗରୁ କିଛି ଆର୍ଟିକଲ ବସେନି। 13 ନମ୍ବର ମନେ ରଖିବେ, ଅପସନ୍ ଡି ରହିବ। ନେକ୍ସଟ 14 ନମ୍ବରକୁ ଯିବା। ଓକେ, 14 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ଆର୍ଟିକଲ ବସେଇବାର ଅଛି। ଓକେ, ମେସି, ଓକେ, ମେସି ଆପଣ ଜାଣିଥିବେ। Messi wins, okay, Messi ଜିତିଲେ best FIFA player of dash year. ମନେ ରଖିବେ, ଇଏ କୌଣସି ପର୍ଟିକୁଲାର ଇୟରରେ ଜିତିଛନ୍ତି। କ'ଣ କହିଲି? ଗୋଟେ ପର୍ଟିକୁଲାର, ନା କି ସବୁ ବର୍ଷ ଯେତେଟା ବର୍ଷ ହେଇଛି ସବୁ ଜିତିଛନ୍ତି, ସେମିତି କିଛି ନାହିଁ। ଗୋଟେ ପର୍ଟିକୁଲାର ଇୟର, ତା ପାଇଁ ଆମେ ଆର୍ଟିକଲ କୋଉଟା ଲଗେଇବା? ଦ ଟିଏ ଲଗେଇ ପାରିବା। କ'ଣ କହିଲି? ମେସି ଯେଉଁ ଜିତିଛନ୍ତି ବେଷ୍ଟ ଫିଫା ପ୍ଲେୟର ଏଇ ବର୍ଷ ହେଇଗଲା କି ତା ପୂର୍ବ ବର୍ଷ ହେଇଗଲା, ଇଏ ଗୋଟେ ପର୍ଟିକୁଲାର ଇୟର କଥା କହିପାରିବା, ନା କି ସବୁ ବର୍ଷ ଜିତିଛନ୍ତି, ସେମିତି କିଛି ମାନେ ନାହିଁ। ଓକେ, ଅପସନ୍ ଆପଣ କୋଉଟା? 14 ନମ୍ବର ସି ସହିତ ଯାଇପାରିବେ।
ବୁଝିଗଲେ ନା? ଆପଣଙ୍କ 14 ନମ୍ବର ଅପସନ୍ ସି ରହିବ। ନେକ୍ସଟ ଯିବା 15 ନମ୍ବର ଯିବା। 15 ନମ୍ବର ବି ଆପଣ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ସୁଇଟେବୁଲ୍ ଆର୍ଟିକଲ ବସାଇବାର ଅଛି, ଠିକ୍ ଅଛି, ବସାଇବା ପାଇଁ ଟ୍ରାଏ କରିବା। We are trying to give dash incredible performance in the farewell day function. ଆମେ we are trying to give, ମନେ ରଖିବେ, ଏଇଭଳିଆ ସେଣ୍ଟେନ୍ସରେ ପ୍ରାୟ ପିଲା କହିବେ ସେଠି ଦ ଇନକ୍ରେଡିବଲ୍ ଲଗେଇଦେବେ କି କୌଣସି ଗୋଟେ ପର୍ଟିକୁଲାର ପରଫର୍ମାନ୍ସ, ଜମା ବି ନୁହଁ। ଟିକେ ଆକୁ ଟ୍ରାନ୍ସଲେଟ୍ କରିଦେବେ, ବେଟର ହେବ, ଆପଣ ଏ ଜିନିଷ ବୁଝିପାରିବେ। ଯଦି ମୁଁ କହିବି we are trying to give, ଆମେ ଗୋଟେ ଇନକ୍ରେଡିବଲ୍ ପରଫର୍ମାନ୍ସ ଦେବା ପାଇଁ ଯାଉଛୁ, ଓକେ, ତ ସେଠି ଆପଣ ଗୋଟେ ସେନ୍ସ ଖୋଜିବେ। କ'ଣ କହିଲି? ଗୋଟେ ସେନ୍ସ ଖୋଜିବେ। ଗୋଟେ ସେନ୍ସ ଯେତେବେଳେ ଖୋଜିବେ, ଆପଣଙ୍କର ଆର୍ଟିକଲ ଏ ଆଉ ଆନ୍ ଭିତରେ କନଫ୍ୟୁଜନ ହେବେ, ଆଉ କିଛି ନୁହଁ। ଇ, ଓକେ, ପ୍ରୋନାଉନ୍ସିଏସନ୍ ମନେ ରଖିବେ, ଭାୱେଲ କି କନସୋନାଣ୍ଟ ତାକୁ ଟିକେ ଚେକ୍ କରିବେ। ପାଟି ଖୋଲିକି ଆପଣ ଇ କହିପାରୁଛନ୍ତି ନା ମଧ୍ୟ କହିଲେ ଇ କହିଦେଲେ ନା? ପାଟି ଖୋଲିକି ଯେଉଁ ୱାର୍ଡରେ ଆପଣ ଉଚ୍ଚାରଣ କରିପାରିବେ, କ'ଣ କହିଲି? ପାଟି ଖୋଲିକି ଯେଉଁ ୱାର୍ଡରେ ଉଚ୍ଚାରଣ କରିପାରିବେ, ତା ଆଗରେ ଆମେ ଆର୍ଟିକଲ କ'ଣ ଲଗେଇଦେବା? ଆନ୍ ଟିକେ ଲଗେଇଦେବା। ମୁଁ ଯେମିତି ଆପଣଙ୍କୁ କହିବି ୟୁନିଭର୍ସିଟି, ଟିକେ ପାଟି ଖୋଲିକି କହିଲେ କେହି କହିପାରିବେ କି? ପାଟି ଖୋଲିକି ଫାଷ୍ଟର ପ୍ରୋନାଉନ୍ସିଏସନ୍ କହିପାରିବେ କି? ୟୁ କହିଲା ବେଳେ ମୋର ଲିପ୍ସ ଆଉ ଟଙ୍ଗର ୟୁଜେସ୍ ହେଇଯାଉଛି। ଯୋଉଠି ଆପଣଙ୍କର ଲିପ୍ ଆଉ ଟଙ୍ଗ ୟୁଜ୍ ହେବା ଷ୍ଟାର୍ଟ ହେଇଯିବ, ତା ପୂର୍ବରୁ ଆର୍ଟିକଲ ଏ ବସେ। ଆଉ ଯୋଉଠି ୱାର୍ଡକୁ ଆପଣ ପାଟି ଖୋଲିକି ଉଚ୍ଚାରଣ କରିପାରିବେ, ଆପେଲ, ପାଟି ଖୋଲିକି ଟିକେ ଷ୍ଟାର୍ଟିଂ ୱାର୍ଡର ପ୍ରୋନାଉନ୍ସିଏସନ୍ କଲେ ଆ ମୁଁ କହିପାରିଲି ନା, ତା ପୂର୍ବରୁ ଆର୍ଟିକଲ ଆନ୍ ଟିକେ ବସେଇକି ପଳେଇବେ। ଆଉ ଗୋଟେ କଥା, ଗୋଟେ ସେନ୍ସରେ ଆମେ ମୋ ପାଖରେ ଗୋଟେ ପେନ୍ ଅଛି, I have a pen ମୁଁ କହିବି ନା। ଏମିତି ନାହିଁ ଯେ ଆପଣ କହିବେ ଯେ ଦୁନିଆରେ ଯେତେ ସବୁ ନାଉନ୍ ଅଛି ତା ପୂର୍ବରୁ ମୁଁ ଆର୍ଟିକଲ ବସେଇଦେବି, ସେମିତି ନୁହଁ। I have a pen ମୁଁ କହିଲି, ମୋ ପାଖରେ ଗୋଟେ ପେନ୍ ଅଛି, ଗୋଟେ ସେନ୍ସରେ ଆମେ ଆର୍ଟିକଲ ଏ କୁ ବସେଇଛେ ନା କି ୟାର ମୁଁ ଜବରଦସ୍ତି ଏଠି ଏ କୁ ବସେଇଛି, ଗୋଟେ ସେନ୍ସରେ ଏ କୁ ବସେଇଛି। ଆଉ କହିବେନି ଯେ ସାର୍ ସବୁ ନାଉନ୍ ପୂର୍ବରୁ ଆର୍ଟିକଲ ବସେ କି? ୟାର ଭାଇ ଜମା ବି ନୁହଁ। ବୁଝିଗଲେ ସମସ୍ତେ ନା? ଓକେ, ଅପସନ୍ ଏଇଟା କୋଉଟା ରହିବ ଆପଣ 15 ନମ୍ବର ଅପସନ୍ ସି। ୟାର ବହୁତ ଟାଇମ୍ ୱେଷ୍ଟ କରିସାରିଲେଣି। 15 ନମ୍ବର ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ଆପଣ ଫ୍ରେଜାଲ ଭର୍ବ ଅଛି, ଟିକେ ମାଇଣ୍ଡ ଏଇଟା ମୁଁ ଜାଣିଛି ପ୍ରାୟ ପିଲା କନଫ୍ୟୁଜ ହେଇଯିବେ, ବଟ୍ ମୁଁ କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, କଲ୍ ଆଟ୍ କଲ୍ ଅପ୍ ମାନେ ଆପଣଙ୍କ ନର୍ମାଲ କଲ୍ ଅପ୍ ମାନେ ନୁହଁ, କଲ୍ ଇନ୍ ମାନେ କାହାକୁ କିଛି ଜିନିଷ ଷ୍ଟାର୍ଟ କରିବା, ଏଇ ସେନ୍ସରେ ଜମା ବି ଲାଗିବନି। I am exhausted, ମୁଁ ପୁରା ଏକ୍ଜଷ୍ଟେଡ୍ ହେଇଯାଇଛି। Let's dash a day, okay, let's okay, ତାମାନେ ଡେଫିନେଟ୍ ଆମେ କ'ଣ କରିବା? ଏଇଟାକୁ ପୋଷ୍ଟପୋନ୍ କରିଦେବା କି କ୍ୟାନସଲ୍ କରିବା। କଲ୍ ଅପ୍ ମାନେ କ୍ୟାନସଲ୍, ପୋଷ୍ଟପୋନ୍ ଆପଣ କହିପାରିବେ, ଅପସନ୍ ଏ ରହିବ। କଲ୍ ଅପ୍ ମାରିବେନି, I think call off number ଠିକ୍ ସେ ମନେ ପଡ଼ୁନି। କଲ୍ ଅପ୍ ମାନେ କ୍ୟାନସଲ୍, ମାନେ କ୍ୟାନସଲ୍ ମାନେ କୌଣସି ଗୋଟେ program cancel, but call it ମାନେ ହେଉଛି ଆପଣଙ୍କର postpone. I am exhausted, let postpone it, ହଁ, ପୋଷ୍ଟପୋନ୍ ଇଟ୍, ତ ଆପଣ ପୋଷ୍ଟପୋନ୍ କରିପାରିବେ। ଓକେ, ଅପସନ୍ ଏ ରହିବ କଲ୍ ଇଟ୍। ଓକେ, ବୁଝିଗଲେ ନା? ଟିକେ ଫ୍ରେଜାଲ ଭର୍ବ ଟିକେ ମନେ ପକେଇ ପଢ଼ୁଥିବେ, because ପ୍ରାୟତଃ ଫ୍ରେଜାଲ ଭର୍ବ ଲୋକମାନେ ଭୁଲି ଯାଆନ୍ତି, ଲୋକମାନେ କ'ଣ ପିଲାମାନେ ଭୁଲି ଯାଆନ୍ତି, ଟିକେ ରିକଲ୍ କରିଥିବେ, ସପ୍ତାହକୁ ଥରେ ମନେ ରହିପାରେ। ଓକେ, 16 ନମ୍ବର ଆପଣ କଲ୍ ଇଟ୍, କଲ୍ ଇଟ୍ ମାନେ କ'ଣ? ଆପଣ ପୋଷ୍ଟପୋନ୍ କରିବା ସେନ୍ସ। ଓକେ, କ୍ୟାନସଲ୍ କରିବା କଥା ସେ କହୁନି, ତ ଆମେ କଲ୍ ଅଫ୍କୁ ମାରିବାନି, କଲ୍ ଇଟ୍ ମାରିବା। କଲ୍ ଇଟ୍ ମାନେ ପୋଷ୍ଟପୋନ୍, ବାସ୍ ଏତିକି ମନେ ରଖିଥାନ୍ତୁ। 16 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣ ଏ। ନେକ୍ସଟ ଯିବା 17 ନମ୍ବରକୁ ଯିବା। 17 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, since the clerk, okay, refused to do this work, so definitely clerk ଟା କ'ଣ refuse କଲା do this work, okay, he has now requested the officer to look dash this matter. ତ look ସେ ମ୍ୟାଟରଟାକୁ ଦେଖିବା ସେନ୍ସରେ ଆପଣ କ'ଣ ଲଗେଇ ପାରିବେ? Look at ଲାଗିବନି ୟାର, ଲୁକ୍ ଆଫ୍ଟର ମାନେ ଟିକେ ୟାର କେୟାର ନିଆଯାଉନି, ଲୁକ୍ ଇଣ୍ଟୁ ଲାଗିବ। କ'ଣ କହିଲେ? ଲୁକ୍ ଇଣ୍ଟୁ ମାନେ ସେ ଯୋଉ ମ୍ୟାଟରଟାକୁ ସେ ଦେଖିବା, ଚେକ୍ କରିବା ସେନ୍ସରେ ଆମେ ଲଗେଇ ପାରିବା, ମ୍ୟାଟରକୁ ଇନଭେଷ୍ଟିଗେସନ ସେନ୍ସରେ ଆମେ ଲଗେଇ ପାରିବା। ଲୁକ୍ ଇଣ୍ଟୁ ଦ ମ୍ୟାଟର ଆପଣ କହିପାରିବେ। ଓକେ, ଲୁକ୍ ଫର୍ କିଛି ଲଗେଇବା ଦରକାର ନାହିଁ। 17 ନମ୍ବର I think ଏଇଟା ପଢ଼ିଥିବେ, ମୁଁ ବହୁତ ଥର ବି ପଢ଼େଇଛି। 17 ନମ୍ବର ଅପସନ୍ ସି ରହିବ ନାହିଁ। ଯିବା 18 ନମ୍ବରକୁ ଯିବା। 18 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାଇଣ୍ଡ ଦ ଏରର, ଆପଣଙ୍କୁ ବାସ୍ ଏରରକୁ ଫାଇଣ୍ଡ ଆଉଟ୍ ମାନେ କରିବାର ଅଛି। ଟ୍ରାଏ କଲେ ମନେ ରଖିବେ, by the time ଯେତେବେଳେ ଆମେ ୟୁଜ୍ କରିବା ନର୍ମାଲି ପାଷ୍ଟ ଆସେ। By the time we got our tickets, okay, by the time we got our ticket, okay, ଠିକ୍ ଅଛି। ଆଣ୍ଡ ଏଣ୍ଟର୍ଡ, ଯେହେତୁ ଏଇଟା ପାଷ୍ଟ ଅଛି, ସିମ୍ପଲ ପାଷ୍ଟ ଥିଲା, ଆକୁ ବି ଆମେ ସିମ୍ପଲ ପାଷ୍ଟ ନେଇକି ଯିବା, ଆଉ କୌଣସି ଟେନ୍ସ ଆଣିପାରିବେ ନାହିଁ। Okay, and entered the cinema theatre, okay, the show was କ'ଣ ପାଇଁ ହବ? ଶୋ ବା ଅଲରେଡି ଷ୍ଟାର୍ଟ ହେଇସାରିଥିଲା, ତ ପାଷ୍ଟ ପରଫେକ୍ଟ ଲଗେଇବା ପାଇଁ ପଡ଼ିବ, ତ ଆମେ ହାଡ୍ ଲଗେଇବା। The show was already began କିଛି ନା, the show had already began, already start ହେଇଥିଲା। ଯେହେତୁ ଏଇଟା ସିମ୍ପଲ ପାଷ୍ଟ ଅଛି, ମାନେ ଯେତେବେଳେ ଆପଣ ଟିକେଟ୍ ଧରିକି ଏଣ୍ଟ୍ରି କଲେ ସେତେବେଳକୁ ଆପଣ ଫିଲ୍ମ ଷ୍ଟାର୍ଟ ହେଇଥିଲା, ତ ପାଷ୍ଟ ପରଫେକ୍ଟ ଲଗେଇବା, ଆଉ କିଛି ଲଗେଇବା କିଛି ଦରକାର ନାହିଁ। ତ କୋଉଟା ଆପଣ ରାଇଟ୍ ଆନ୍ସର ରହିବ? ଦ ଶୋ ଏଠି ହାଡ୍ ଲାଗିବ, ଯୋଉଟାକି ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ସମସ୍ତେ ବି ଏଇଟା ଜାଣିଥିବେ। ଓକେ, 18 ନମ୍ବର ପରେ ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି teaching in the school, okay, would certainly improve, okay, certainly improve, okay, if it had less boy in all the high classes. ମୁଁ ସେଣ୍ଟେନ୍ସ ପଢୁଛି 19 ନମ୍ବର, ଆପଣ କୋଉଠି କୋଉଠି ଏରର ଆସିବ ଟିକେ ଫାଇଣ୍ଡ ଆଉଟ୍ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ପ୍ରାୟ ପିଲା ଏଠି ଭୁଲ କରି ପଳେଇଲେ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି ବୁଝାଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଏଠି ଆପଣ ଗୋଟେ ଦେଖିପାରୁଥିବେ, ଆପଣ କଣ୍ଡିସନାଲ ସେଣ୍ଟେନ୍ସକୁ ଧରିକି ଯାଉଥିବେ, ବଟ୍ କଣ୍ଡିସନାଲ ସେଣ୍ଟେନ୍ସ ପୁରା ଠିକ୍ ଅଛି। କେମିତି ଦେଖନ୍ତୁ, ଏଠି ହାଡ୍ ଅଛି। କ'ଣ କହିଲି? ଏଠି ହାଡ୍ ଅଛି, ଇଫ୍ ସହିତ ହାଡ୍ ଅଛି, ହାଡ୍ ସହିତ ଉଡ୍ ଲାଗିବାର ଥିଲା, ଉଡ୍ ତ ଲାଗିଛି ୟାର, ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି, ଇଏ ବି ପୁରା ଠିକ୍ ଅଛି। ତ ଆମେ ତ କୋଉଠି ହାତ ମାରିପାରିବାନି। ସର୍ଟନଲି ଏଠି ଆଡଭର୍ବ ୟୁଜ୍ କରାଯାଇଛି କାହାକୁ? ଇମ୍ପ୍ରୁଭକୁ ଶୋ କରିବା ପାଇଁ। ତ ଏଠି କୌଣସି ପାର୍ଟରେ ଏରର ନାହିଁ। Teaching in the school, in the school ତ ବସେ ନା, ତ ଏଠି ବି କୌଣସି ଏରର ନାହିଁ। ତ ପାର୍ଟ ଗୋଟେକୁ ଆପଣ କୋଉଟା ଆପଣଙ୍କର ଯେହେତୁ ସେଣ୍ଟେନ୍ସରେ ମୁଁ ନୋ ଏରର ଲେଖିନି, ତ ଆପଣଙ୍କର ଏରର ରହିବା କଥା ରହିଛି। ଟିକେ ରିକଲ୍ କରିବା ପାଇଁ ଦିଅନ୍ତୁ, ଏରର କ'ଣ ହେଇପାରିବ। ଦେଖନ୍ତୁ, it had, okay, sorry, if it ଲାଗିପାରିବ, ଇଟ୍ ହାଡ୍। ଲେସ୍ କ'ଣ ପାଇଁ ଲାଗିବ ୟାର? ବୟ ପୂର୍ବରୁ ଲେସ୍ ଆମେ କେମିତି ଲଗେଇବା? Because ବୟଟା ଗୋଟେ କ'ଣ କାଉଣ୍ଟେବୁଲ୍ ନାଉନ୍। କ'ଣ କହିଲି? କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ କ'ଣ ପାଇଁ ଲେସ୍ ଲଗେଇବା? ଲେସ୍ଟା ଗୋଟେ ଅନକାଉଣ୍ଟେବୁଲ୍ ପାଇଁ ଲାଗେ ନା। ଆମେ ଫ୍ୟୁ ଲଗେଇ ପାରିବା। କ'ଣ କହିଲି? ଫ୍ୟୁ ଲଗେଇ ପାରିବା, ବୁଝିଗଲେ ନା? ଏ ଫ୍ୟୁ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। A few boys in the high class, ବୁଝିଗଲେ? ଏଠି ଫ୍ୟୁ ଲାଗିବ, ୟାର ଅପସନ୍ ସି ହେବ। ୟାର କ'ଣ ପାଇଁ ଆପଣ ଲେସ୍ ଲଗେଇବେ? ଲେସ୍ଟା ଅନକାଉଣ୍ଟେବୁଲ୍ ପାଇଁ ଲାଗେ। ଟିକେ ରିକଲ୍ କରିକି କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ପଡ଼େ। 19 ସି ରହିଲା ନାହିଁ, ସେ 20 ନମ୍ବର ଯିବା। 20 ନମ୍ବର ସେ କହୁଛି ବିଫୋର୍। ବିଫୋରଟା ଗୋଟେ କ'ଣ according to parts of speech ୟାର? ପାର୍ଟସ୍ ଅଫ୍ ସ୍ପିଚ୍ର ବେଳେ ବେଳେ କ୍ୱେଶ୍ଚନ୍ସ ଆସିଯାଏ ନା, ତ ଡେଫିନେଟ୍ ୟାର I said goodbye, okay, I said goodbye before I left, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ। I left ଗୋଟେ ମନେ ରଖିବେ, ଇଏ ଗୋଟେ ବି ଆପଣଙ୍କ ନର୍ମାଲ ଗୋଟେ କ୍ଲଜ୍ ମାନେ ଫ୍ରେଜ୍ ଭଳିଆ କାମ କରେ। ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଗଲା। ଆକୁ ଯିଏ ଯୋଡ଼ିଛି ତାକୁ ଆମେ I said goodbye before, ବିଫୋରଟା କ'ଣ ଗୋଟେ କଞ୍ଜଙ୍କସନ୍ ଭଳିଆ କାମ କରିବ। ଅପସନ୍ ଏ ସହିତ ଯିବା, ବାକି କିଛି ପିକ୍ କରିବା କିଛି ଦରକାର ନାହିଁ, ବୁଝିଗଲେ ନା? ଆପଣଙ୍କର 20 ନମ୍ବର ଅପସନ୍ ଏ ରହିବ, ଇଜି ଥିଲା। ନେଇ ଯେ 21କୁ ଯିବା, 21ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଡାଇରେକ୍ଟ ଇନଡାଇରେକ୍ଟ ଅଛି, ସମସ୍ତେ ଡିଲ୍ କରିଦିଅନ୍ତୁ ୟାର, ଟ୍ରାଏ କଲେ। ଓକେ, 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ କୋଉଟା ହେଇପାରିବ। ଦେଖନ୍ତୁ, Rosa, okay, order her servant to bring her a cup of milk. First କଥା, ଏଇଟା ଆପଣ କୋଉଥିରେ ଅଛି? ଇନଡାଇରେକ୍ଟରେ ଅଛି। କ'ଣ କହିଲି? ଇନଡାଇରେକ୍ଟରେ ଅଛି। ଆମକୁ ଡାଇରେକ୍ଟକୁ ଆଣିବା ପାଇଁ ପଡ଼ିବ। ଯଦି ଏଇଟା ଇନଡାଇରେକ୍ଟରେ ଅଛି, ଡାଇରେକ୍ଟରେ କ'ଣ ହେଇପାରିବ? ଦେଖନ୍ତୁ, ଟୁ ବ୍ରିଙ୍ଗ, ଟୁ ବ୍ରିଙ୍ଗ ମାନେ କ'ଣ? ଇନଫିନିଟିଭ ଭର୍ବ ୟୁଜ୍ କରାଯାଇଛି। କ'ଣ କହିଲି? ଇନଫିନିଟିଭ ଭର୍ବ ୟୁଜ୍ କରାଯାଇଛି। ତା ମାନେ ଆପଣ ଯୋଉ ସେଣ୍ଟେନ୍ସ ରହିବ, ଇଏ ରିପୋର୍ଟେଡ୍ ଭର୍ବ, ଇଏ ରିପୋର୍ଟେଡ୍ ସ୍ପିଚ୍। ରିପୋର୍ଟେଡ୍ ସ୍ପିଚ୍ ମନେ ରଖିବେ ସବୁବେଳେ ଆପଣଙ୍କର ମେନ୍ ଭର୍ବରୁ ଷ୍ଟାର୍ଟ ହେବ। କ'ଣ କହିଲି? ମେନ୍ ଭର୍ବରୁ ଷ୍ଟାର୍ଟ ହେବ, ଯେହେତୁ ଟୁ ସହିତ ବ୍ରିଙ୍ଗ ଏଠି ଆମର ୟୁଜ୍ କରାଯାଇଛି। ଇନଫିନିଟିଭ ଭର୍ବ ଅଛି ମାନେ ଆମେ କୋଉଟା ୟୁଜ୍ କରିବା? ଆପଣଙ୍କର କ'ଣ ରହିଲା, ମେନ୍ ଭର୍ବ ଆମେ ଷ୍ଟାର୍ଟ କରିବା। ସବୁଥିରେ ଭାଇ ମେନ୍ ଭର୍ବ ଦେଇଛି, କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଆମକୁ ସେଣ୍ଟେନ୍ସରେ ଟେନ୍ସ ବି ଡିଲ୍ କରିବା ପାଇଁ ପଡ଼ିବ। ସେଡ୍ ଲାଗିପାରିବନି, ଅର୍ଡର ଅଛି, ଆମେ ସେଡ୍ ଟୁ କହିପାରିବା। ଟୋଲ୍ଡ ଟୁ, ବେଗ୍ଡର କୌଣସି ମତଲବ ନାହିଁ, ସରିଗଲା। ଅପସନ୍ ବି ନହେଲେ ସି ହେବ। ଠିକ୍ ଅଛି, ଆଗକୁ ଟିକେ ପଢ଼ିବା। Bring me a cup of milk, okay. Told to ସହିତ, ଟୋଲ୍ଡ ସହିତ ଟୁ କ'ଣ ପାଇଁ ଲଗେଇବା? ଆପଣ ସେଡ୍ ସହିତ ଟୁ ଲଗେଇ ପାରିବେ ଓ ଟୋଲ୍ଡ ସହିତ ଟୁର ଲଗେଇବାର କୌଣସି ମତଲବ ନାହିଁ। ଆମେ ଅପସନ୍ ବି କୁ ପିକ୍ କରିକି ପଳେଇବା। ସେଡ୍ ଟୁଟାକୁ ଆମେ ଅର୍ଡର ବି କରିପାରିବା, ବୁଝିଗଲେ ସମସ୍ତେ ନା? ଆପଣ 21ର ବି ରହିବ ନାହିଁ। 22 ନମ୍ବରକୁ ଯିବା। 22 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, ସି କହୁଛି ଆପଣ ଡାଇରେକ୍ଟ ଇନଡାଇରେକ୍ଟ ନର୍ମାଲ ଅଛି, କରିଦେବା। ଦେଖନ୍ତୁ, the professor said, okay, I think questions repeat ହେଇଗଲା। ଆରେ ୟାର, ମୁଁ ରିପିଟ୍ କେମିତି କରିଦେଲି କ୍ୱେଶ୍ଚନ୍? ଛାଡ଼ି ଦିଅନ୍ତୁ, ଆକୁ ସ୍କିପ୍ କରିଦିଅନ୍ତୁ। ଏ କ୍ୱେଶ୍ଚନଟା ମୁଁ ବାଇଚାନ୍ସ ଭାଇ ଭୁଲରେ ରିପିଟ୍ କରିଛି, ବଟ୍ ଆନ୍ସର ଆପଣ କ'ଣ ହେବ? The professor said that Gandhiji, okay, ଏଇଟା ଅପସନ୍ ବି ରହିବ। ମୋ ଦ୍ୱାରା ଭୁଲରେ ମିଷ୍ଟେକ୍ ହେଇଯାଇଛି। 23 ନମ୍ବର କ୍ୱେଶ୍ଚନ୍ ଅଛି, 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, କନଭର୍ଟ ଦ ଡାଇରେକ୍ଟ ଟୁ ଇନଡାଇରେକ୍ଟ ଆପଣଙ୍କୁ କନଭର୍ଟ କରିବାର ଅଛି। Okay, Janaki said to Mona, okay, why are you sketching on the paper? ତ ଫାର୍ଷ୍ଟ କଥା ହେଉଛି ଆମେ ସେଣ୍ଟେନ୍ସର ଟେନ୍ସକୁ ଡିଲ୍ କରିବା। ଆର୍ ସହିତ ଭର୍ବ ଆଇଏନଜି ଫର୍ମ। କ'ଣ କହିଲି? ଆର୍ ସହିତ ଭର୍ବର ଆଇଏନଜି ଫର୍ମ। ଆଜି ଗୋଟେ କ୍ୱେଶ୍ଚନ୍ ମୋ ଦ୍ୱାରା କେମିତି ଗୋଟେ ମିଷ୍ଟେକ୍ରେ ଆସିଗଲା, ସେଥିପାଇଁ ଫାର୍ଷ୍ଟ ଭାଇ ସରି। 22 ନମ୍ବରକୁ ଟିକେ ଏଲିମିନେଟ୍ କରିଦେବେ। ଦେଖନ୍ତୁ, Janaki said to Mona, okay, why are you sketching on the paper? ଠିକ୍ ଅଛି ୟାର, ଆର୍ ସହିତ ଭର୍ବର ଆଇଏନଜି ଫର୍ମ ଲାଗିଛି। ଆକୁ ଯେତେବେଳେ ଆମେ ଚେଞ୍ଜ କରିବା ଆପଣଙ୍କର ଡାଇରେକ୍ଟ ଟୁ ଇନଡାଇରେକ୍ଟ, ଆମେ ସାଙ୍ଗେ ସାଙ୍ଗେ ଆର ଟେନ୍ସର ଚେଞ୍ଜ କରିଦେବା। କ'ଣ କହିଲି? ଟେନ୍ସର ଚେଞ୍ଜ କରିବା। ଟେନ୍ସଟା ଆପଣ ଆର୍ ସହିତ ଯେଉଁ ଲେଖା ହେଇଛି ସ୍କେଚିଂ, ତ ଆମେ ୱେୟାର ଲଗେଇଦେବା। ଫାର୍ଷ୍ଟ କଥା ୱେୟାର ଲଗେଇଦେବା। ଓକେ, ନାଇଁ ୱେୟାର କି ଆପଣଙ୍କର ୱାଜ୍ ଲାଗିବ, ଡିପେଣ୍ଡ କରେ ଆପଣଙ୍କର କ'ଣ ସବଜେକ୍ଟ କ'ଣ ଅଛି। ଦେଖନ୍ତୁ, ସି ତ ଲାଗିବ, ସି ତ ଲାଗିବ। ସି ପାଇଁ ଆପଣଙ୍କର କେବେ ଇଜ୍ ଲାଗିବନି, ଇଜ୍ଟା ଆପଣଙ୍କ ପ୍ରେଜେଣ୍ଟରେ ଆସେ। ୱାଜ୍ ଲାଗିପାରିବ, ୱାଜ୍ ଲାଗିପାରିବ, ୱାଜ୍ ଲାଗିପାରିବ। ତିନିଟାକ ପାଷ୍ଟ ପୁରା ଠିକ୍ ଅଛି, ବଟ୍ ଆପଣଙ୍କୁ ସେଣ୍ଟେନ୍ସ ବୁଝିବା ପାଇଁ ପଡ଼ିବ, ସେଣ୍ଟେନ୍ସ ଆପଣ କ'ଣ ହେଇପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ କରି କହୁଛି। ଦେଖନ୍ତୁ, Janaki said to Mona why, ହ୍ୱାଇରୁ start ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Okay, on the paper option ଆପଣଙ୍କ କୋଉଟା ହେଇପାରିବ? ଅପସନ୍ ସେଡ୍ ଟୁ ମୋନା। ଓ ଏଇଟା ପଚାରୁଛି ନା, ତ ସେଠୁ ଆମେ କ'ଣ ଲଗେଇବା? ଅର୍ଡର ତ ଦେଇନି, ଆସ୍କଡ ଆମେ କହିପାରିବା, ବଟ୍ ଆସ୍କରେ ପ୍ରେଜେଣ୍ଟ ନେଇପାରିବାନି। ତ 23ର ଓନ୍ଲି ଡି ରାଇଟ୍ ଆନ୍ସର ହେବ। ଏଠି ଆସ୍କଡ କରିବା ରିଜନ୍ ହେଉଛି, ଏଠି ଆପଣ ଯିଏ ଜାନକୀ ଅଛି ପଚାରୁଛି, କ'ଣ କହିଲି? ପଚାରୁଛି ମୋନାକୁ। ଓକେ, ଯେହେତୁ ଦେଖନ୍ତୁ why are you sketching, ତମେ କ'ଣ ପାଇଁ କରୁଛ ସେଇଟା ପଚାରୁଛି ନା କି କହୁଛି, ବୁଝିଗଲେ ନା? 23ର ମନେ ରଖିବ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନାଇଁ ଆମେ 24କୁ ଯିବା। ଓକେ, 24 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କନସାଇଜ୍ ଅଛି ୟାର, କନସାଇଜ୍ର ସ୍ପେଲିଂକୁ ଡାଇରେକ୍ଟଲି ପୁଟ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। The reporter gave a concise and accurate account of the event. Concise ମନେ ରଖିବେ, କନସାଇଜ୍ ସ୍ପେଲିଂ ହେଉଛି CONCISE। ପ୍ରାୟ ପିଲା SISE ମାରିଦେଉଥିବେ, SISE, ଯୋଉଟାକି ଟୋଟାଲ ଭୁଲ। CONCISE କନସାଇଜ୍ର ସ୍ପେଲିଂରେ ମନେ ରଖିବେ, ଯୋଉ ସ୍ପେଲିଂ ଟେଷ୍ଟ ପଡ଼େ ସେ ଆଇଦର ଫିଲ୍ ଇନ୍ the ବ୍ଲାଙ୍କ୍ସରେ ପଡ଼ିପାରିବ। କ'ଣ କହିଲି? ଫିଲ୍ ଇନ୍ the blanks, ନହେଲେ ଡାଇରେକ୍ଟଲି ୟାର ଆପଣ ଚାରିଟା ଅପସନ୍ ଦେଇଦେବ, କୋଉଟା ଆଦର ଫିଲ୍ ଇନ୍ the blanks ଆପଣ ମାନେ କୋଉଟା ଆଦର ସ୍ପେଲିଂ ଭୁଲ ଅଛି ଡାଇରେକ୍ଟଲି ପଚାରି ପାରିବେ। ଓକେ, କନସାଇଜ୍ ମାନେ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ, SICONCISE ଆପଣଙ୍କ ରାଇଟ୍ ଆନ୍ସର ହୁଏ। ଓକେ, 24 ପରେ ନେଇଯିବା 25କୁ ଯିବା। 25 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମେଟ୍ରିକାଲି ଅଛି ୟାର, ସିମେଟ୍ରିକାଲି ଦେଇଦେଲେ ନା, SY ଆପଣଙ୍କର SYMM ଲାଗେ, ସିମେଟ୍ରିକାଲି ଡବଲ ଏମ୍ ଲାଗେ। ଏଇଟା କାଟିଦେବା, ଏଇଟା କାଟିଦେବା। ସିମେଟ୍ରିକାଲି, ଓକେ, CU କ'ଣ ପାଇଁ ହେବ? CA ହେବ ନା। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ଇଜି ଥିଲା ୟାର, ସିମେଟ୍ରିକାଲି ହେଇଗଲା। ତା ପୂର୍ବରୁ ଆମେ କନସାଇଜ୍ ବି ପିକ୍ କରିଥିଲେ, ସେଇଟା ବି ଇଜି ଥିଲା। ଓକେ, ଆକୋମୋଡେସନ୍ ଅଛି ୟାର, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ଟ୍ରାଏ କଲେ। The auditorium could dash 500 people. ଏଠି କ'ଣ ଆକୋମୋଡେଟ୍ କୁ ୟୁଜ୍ କରିବା ଅଛି। Okay, accommodate ACCC ତ ଆସେ, ଏଇଟା କାଟିଦେବା। ACC ହେଇଥିଲେ ଠିକ୍ ହେଇଥାନ୍ତା, ବଟ୍ ଆକୁ ଆମେ କାଟିଦେବା। ଇଏ ବି କଟିଗଲା। ACCO ଆସେ ନା, OMMODATE ଆପଣଙ୍କର ଲାଗେ। ତ ଆପଣ ଅପସନ୍ ଡି ରେ ଥିଲା। I think ଯେଉଁମାନେ ସ୍ପେଲିଂ ଜଣାଥିବ, ସେମାନେ ସବୁତକ ପିକ୍ କରିଦେଇଥିବେ। ଓକେ, 26 ପରେ ନେକ୍ସଟ 27 ନମ୍ବରକୁ ଯିବା। 27 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟ୍ରାଏ କରିବା। Okay, had he taken his degree 5 year ago, ଯଦି ସେ 5 ବର୍ଷ ତଳେ ଡିଗ୍ରୀ ନେଇଥାନ୍ତା, ହି ଡ୍ୟାସ୍ ସେ ଆପଣଙ୍କର ପ୍ରମୋସନ୍ ବାଇ ନାଉ। ତ ଏବେ ସେ କ'ଣ ଡେଫିନେଟଲି ପ୍ରମୋସନ୍ ନେଇଥାନ୍ତା। ଏ ସେଣ୍ଟେନ୍ସ କୋଉଥିରେ ଅଛି ମୋତେ ଟିକେ କହିଲେ। ଟେନ୍ସ ଯଦି ଆପଣ ଚୁଜ୍ କରୁଛନ୍ତି, ମନେ ରଖିବେ ଇଏ ବି ଆପଣ କୋଉଥିରେ ଯାଉଛି? କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ ଏମିତି ନାହିଁ ଯେ ସବୁବେଳେ if ଅନଲେସ୍ରୁ ଷ୍ଟାର୍ଟ ହେଇପାରିବ। ଓକେ, ହାର୍ଡରୁ ବି ଷ୍ଟାର୍ଟ ହେଇପାରିବ। କ'ଣ କହିଲେ? ହାର୍ଡରୁ ବି ଷ୍ଟାର୍ଟ ହେବ। ଦେଖନ୍ତୁ, had he taken, verb third form ବସିଛି ହାର୍ଡ ପରେ, କିଛି ପ୍ରୋବ୍ଲେମ୍ ନାହିଁ। 5 ବର୍ଷ ତଳେ ଯଦି ସେ ନେଇଥାନ୍ତା, ତ ଆମେ କ'ଣ ଲଗେଇବା ପାଇଁ ପଡ଼ିବ? ଉଡ୍ ସହିତ ହାଭ୍ ଲଗେଇବା ପାଇଁ ପଡ଼ିବ। ଉଡ୍ ସହିତ have got a promotion, because ଇଏ ଆପଣଙ୍କ ଟାଇପ୍ 3 କଣ୍ଡିସନାଲ, ଇଏ ଆପଣଙ୍କ ଟାଇପ୍ 3 ରହୁଛି। ଟାଇପ୍ 1, ଟାଇପ୍ 2, ଟାଇପ୍ 3 ମୁଁ ବହୁତ ଥର ଆପଣଙ୍କୁ ପଢ଼େଇଛି। ସବୁବେଳେ ଆପଣଙ୍କୁ ଟାଇପ୍ 1ରେ ଆପଣ କ'ଣ ଲାଗିବ? ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ଏପଟେ ଲାଗିବ ସିମ୍ପଲ୍ ଫ୍ୟୁଚର ଲାଗିବ। ସେମିତି ଆପଣ ଟାଇପ୍ 2ରେ ଲାଗିବ ସିମ୍ପଲ୍ ପାଷ୍ଟ ଲାଗିବ। ଏପଟେ କ'ଣ ଲାଗିବ? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ। ଟାଇପ୍ 3 ଆପଣ କ'ଣ ଲାଗିବ? ପାଷ୍ଟ ପରଫେକ୍ଟ ଥାଏ, ଯୋଉଟାକି ଏଇଟାରେ ଦେଖନ୍ତୁ ପାଷ୍ଟ ପରଫେକ୍ଟ ଅଛି। ଏପଟେ କ'ଣ ଲାଗିବ? ଉଡ୍ ସହିତ ହାଭ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଆପଣ ଲାଗିଯିବ, ଯୋଉଟାକି ଆପଣ ଅପସନ୍ କୋଉଟା? ବି ରେ ଥିଲା। ଯେଉଁମାନେ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 27 ପରେ ନେଇଯିବା, ଏବେ 28କୁ ଯିବା। 28 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କୋଶ୍ଚିନ୍ ଟ୍ୟାଗ ଅଛି, ଦେଖିବା କେତେ ପିଲା ଆନ୍ସର ଦେଉଛ। ପ୍ରାୟ ପିଲା କୋଶ୍ଚିନ୍ ଆନ୍ସର ଭୁଲ ଦେଇକି ପଳେଇଛନ୍ତି। ପ୍ରାୟ ପିଲା ଦେଖିଛନ୍ତି, ମୁଁ ଜାଣିଛି। Your father option କୋଉଟା? ବି କୁ ପ୍ରାୟ ପିଲା କି ସରି ଡି ପ୍ରାୟ ପିଲା ଚୁଜ୍ କରି ଯାଇଛନ୍ତି। ଟୋଟାଲି ଭୁଲ, ଡି ହବ ହିଁ ନାହିଁ। ଫାର୍ଷ୍ଟ ସେଣ୍ଟେନ୍ସକୁ ତ ପଢ଼ନ୍ତୁ ୟାର, ପଢ଼ିଲେ ନା? ଦେଖନ୍ତୁ, your father use to ଲେଖା ହେଇଛି ୟାର, USED ଲାଗିଛି ୟାର। ଏଠି USE ଲେଖିନି ଯେ ଆପଣ କୋଉଟା ଅପସନ୍ ଡି କୁ ଚୁଜ୍ କରୁଛନ୍ତି। ଏଇଟା ସିମ୍ପଲ୍ ପାଷ୍ଟ ଅଛି। କ'ଣ କହିଲେ? Simple past. Simple past ଆମେ କ'ଣ ପିକ୍ କରିବା? ଯେହେତୁ ଏଠି ଆପଣଙ୍କର ହେଲ୍ପିଂ ଭର୍ବ କିଛି ନାହିଁ, ଆମକୁ କ'ଣ ଡୁ, ଡଜ୍ ଆଉ ଡିଡ୍ କୁ ପିକ୍ କରିବା ପାଇଁ ପଡ଼େ। ଏଇଟା ସିମ୍ପଲ୍ ପାଷ୍ଟ ଅଛି, ସିମ୍ପଲ୍ ପାଷ୍ଟ ଆମେ ଡିଡ୍ କୁ ପିକ୍ କରିବା। ଆଉ ଗୋଟେ କଥା, sentence your father used to be the principal of the college, sentence ପଜିଟିଭରେ ଅଛି। ଆମେ କ'ଣ କରିବା? ନେଗେଟିଭ ପାଇଁ କ'ଣ ୟୁଜ୍ କରିବା? ନଟ୍କୁ ଆମେ ୟୁଜ୍ କରିବା। ଏନ୍ଟି ମୁଁ ଲଗେଇ ଦେଉଛି। ତାପରେ your father, your father ପାଇଁ ଆମେ କ'ଣ ଲଗେଇବା? ହି ଲଗେଇଦେବା। ପ୍ରୋନାଉନକୁ ବାସ୍ ଚେଞ୍ଜ କରିବାର ଥିଲା। ଇଜି ଥିଲା ୟାର, ସମସ୍ତେ ପିକ୍ କରିଦେଇଥିବେ। 28 ନମ୍ବର କୋଉଟା ଆପଣଙ୍କର? Did not Hi. Option କୋଉଟା? ସି ରାଇଟ୍ ଆନ୍ସର। ନେଇଛି ଏବେ 29କୁ ଯିବା। ଦେଖିକି 29ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କରେକ୍ଟ ସେଣ୍ଟେନ୍ସ କୋଉଟା, ତାକୁ ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଦେଖିବା କୋଉଥିରେ ଆପଣଙ୍କର ଅଛି। ଦେଖନ୍ତୁ, ଇନ୍ ଓଲ୍ଡ ଏଜ୍, ଓକେ, ଠିକ୍ ଅଛି। There is nothing miserable than poverty, comparison ଚାଲିଛି ୟାର। ମିଜରେବଲ୍ ABLE କେମିତି ହେବ ୟାର? ଆପଣଙ୍କର ମୋର୍ କିମ୍ବା ଆପଣ ମୋର୍ ମିଜରେବଲ୍ କରିବାର ଥିଲା। ଫାର୍ଷ୍ଟଟା କାଟିଦେବା। ଅପସନ୍ ଦେଖନ୍ତୁ, in old age there is nothing more miserable, comparison ଚାଲିଛି। ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ଆସିବ, because ମିଜରେବଲ୍ର ଆପଣଙ୍କର କମ୍ପାରେଟିଭ୍ ଡିଗ୍ରୀ ମୋର୍ ମିଜରେବଲ୍ ଆପଣ ୟୁଜ୍ କରିପାରିବେ। ସେକେଣ୍ଡ ଆପଣଙ୍କ କରେକ୍ଟ ଆନ୍ସର ହେଲା। ଥାର୍ଡ ଟିକେ ଚେକ୍ କରିବା। ଥାର୍ଡ ଆପଣଙ୍କ ଭୁଲ କ'ଣ ପାଇଁ ହେଲା? You should go for farther ନୁହଁ, ଫର୍ଦର ଷ୍ଟଡିଜ୍ ୟାର। ଫାର୍ଦର କ'ଣ ପାଇଁ ହେବ? ଲାଗିବା କିଛି ଦରକାର ନଥିଲା। Okay, choose the cheapest of the two phones ନା, ଚିପେଷ୍ଟ ନୁହଁ, ଚୁଜ୍ ଦ ଚିପେଷ୍ଟ ଲାଗିବା ଦରକାର ନାହିଁ। ଦୁଇଟା ଭିତରେ ଆପଣ କ'ଣ ଲାଗିବ? ଚୁଜ୍ ଦ ଚିପର ଲାଗିପାରିବ, ଚିପେଷ୍ଟ ଲାଗିବା କିଛି ଦରକାର ନାହିଁ। ଓକେ, ଏଇଟା ବି ଭୁଲ ଥିଲା। ଆପଣ 29 କୋଉଟା? ବି ରାଇଟ୍ ଆନ୍ସର ରହିବ। ଏଇଟା ଗୋଟେ ଆଡଜେକ୍ଟିଭର ଗୋଟେ କ୍ୱେଶ୍ଚନ୍ ଥିଲା। କ'ଣ କହିଲେ? ଆଡଜେକ୍ଟିଭର ଗୋଟେ ଫର୍ମେସନ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ, 29 ପରେ ନେଇଯିବା, 30କୁ ଯିବା। ଓକେ, 30ର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଏଇଟା ବି ଗୋଟେ ଫାଇଣ୍ଡ ଦ କରେକ୍ଟ ଇନକରେକ୍ଟ, ଠିକ୍ ଅଛି, correct sentence. Okay, they are coming here regularly. Regularly ସହିତ କେବେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଲାଗେନି। ରେଗୁଲାରଲି କୋଉ ଟେନ୍ସ ଲାଗିବ? ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ସେକେଣ୍ଡ ପଢ଼ିବା, I am study every, every ସହିତ ବି ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। ଆକୁ କାଟିଦେବା। They come here regularly, option ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। I have been studying every, ଏଭ୍ରିରେ କେବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲାଗିବନି। ଏଭ୍ରି ହେଇଗଲା, ରେଗୁଲାରଲି ହେଇଗଲା, ଡେଲି ହେଇଗଲା, ଏସବୁ ୱାର୍ଡ ନର୍ମାଲ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଯାଏ। ଯଦି ସିମ୍ପଲ୍ ପ୍ରେଜେଣ୍ଟରେ ଯାଏ, ଅପସନ୍ ସି ପସିବୁଲ୍, ଆଉ କିଛି ଭାଇ ପସିବୁଲ୍ ନୁହଁ। ଓକେ, 30 ସରିଲା, ନେଇଯିବା 31କୁ ଯିବା। 31ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି, ଯଦି ପାରୁଛନ୍ତି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। କରିପାରିଲେନି, କ'ଣ ପାଇଁ କଲେନି? Because ଆପଣ ବହୁତ ଥର କହିଛି ନା, ମୋଡାଲ ଭର୍ବ ମାନେ will. Will ପରେ ସବୁବେଳେ କୋଉ ଫର୍ମ ଆସେ? ଭର୍ବ ଫାର୍ଷ୍ଟ ଫର୍ମ ପାଇଁ ଆସିବ, ଆଉ କିଛି ଆସିପାରିବ ନାହିଁ। କେମିତି ଆର ୱିଲ୍ ପରେ ଭର୍ବ ING form ଲଗେଇଦେବ? ଲଗେଇ ପାରିବ ନାହିଁ, ଅଥରିଟି ତାକୁ କେହି ଦେଇନାହାନ୍ତି। ଓକେ, ଆକୁ ଆମେ କାଟିଦେବା। Will have playing, will have ପରେ ପ୍ଲେଡ୍ ଲାଗେ ନା, ଥୋଡ଼ି ନା ପ୍ଲେଇଂ ଲଗେଇ ପାରିବା, ING ଲଗେଇ ପାରିବାନି। ହାଭ୍ ପରେ ସବୁବେଳେ ଭର୍ବ ଥାର୍ଡ ଫର୍ମ ଆସେ। Have played, ଦେଖନ୍ତୁ, we will playing cricket next Monday କଥା କହିଛି ନା, ତ ପ୍ରେଜେଣ୍ଟ ପରଫେକ୍ଟ କେମିତି ହେବ? ପ୍ରେଜେଣ୍ଟ ପରଫେକ୍ଟ ଆମେ କ'ଣ ଅଲରେଡ଼ି ଖାଇସାରିଛେ, ଖେଳି ସାରିଛେ, ସେନ୍ସ ଦେଉଛି। ଇଏ ପା ନେକ୍ସଟ ମନ୍ଥରେ, ନେକ୍ସଟ ଆପଣଙ୍କର ମଣ୍ଡେରେ ଖେଳିବ, ଇଏ କ'ଣ ଥୋଡ଼ି ନା ଖେଳି ସାରିଛି କି? ଜମା ବି ନୁହଁ। ଅପସନ୍ ବି କୁ ଆମେ କାଟିଦେବା। Will be playing, option ଆପଣଙ୍କର କୋଉଟା? ସି ରାଇଟ୍ ଆନ୍ସର ଆସିବ। ପ୍ରାୟ ପିଲା କହିବେ, ସାର୍, ଏଠି ତ ING form ଲାଗିଛି। ମନେ ରଖିବେ, ୱିଲ୍ ପରେ ଯେଉଁ ଆପଣଙ୍କର ବି ବସିଛି, ଏଇ ଯେଉଁ ବିଟା ହେଉଛି ଭର୍ବ ଫାର୍ଷ୍ଟ ଫର୍ମ।
କହିଲି? First form, okay. ତାପରେ ଆପଣଙ୍କର ଭର୍ବ ଆଇଏନଜି ଫର୍ମ ଲଗେଇ ପାରିବେ। ଯେହେତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଅଛି, ଆମେ ଆଇଏନଜି ଫର୍ମ ଲଗେଇବା ପାଇଁ ପଡ଼ିବ। ଓକେ, ଅପସନ୍ ଆପଣ 31 କୋଉଟା? ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, ନେକ୍ସଟ 32କୁ ଯିବା। 32 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଦ ଫେସ୍ ଭ୍ୟାଲୁ କାହାର? Of fake currency. Face value କାହାର? Of fake currency in India. ତ ଡେଫିନେଟଲି ଇଣ୍ଡିଆ ପୂର୍ବରୁ ଆପଣ ଇନ୍ ପ୍ରିପୋଜିସନ୍ ଲାଗିବ। ଏବଭ୍ ଇଣ୍ଡିଆ ଦୁନିଆରେ କିଛି ନଥାଏ। ଏବଭ୍ ଇଣ୍ଡିଆ ଦୁନିଆରେ ଏମିତି କିଛି ନର୍ମାଲ ୟୁଜ୍ କରାଯାଏନି। In India rupees, okay, in India rupees, ତା ସହିତ ସିଙ୍ଗୁଲାର ବସିବ। ପ୍ଲୁରାଲ କ'ଣ ପାଇଁ ବସେଇଛି? Because the face value, yeah according ଆପଣଙ୍କର ଭର୍ବ ବସିବାର ଅଛି। ରୁପିଜ୍ ଆକର୍ଡିଂ ଥୋଡ଼ି ନା ବସିପାରିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଏମିତି ବସେନି। Okay, the face value of the India was around 87. Okay, face ଭ୍ୟାଲୁଟା ହେଉଛି କେତେ? 87। ତ ୟା ପାଇଁ ସିଙ୍ଗୁଲାର ବସିଛି। କୋଉଟା ଆପଣ ହେବ? ଏଇଟା ୱେୟାର କ'ଣ ପାଇଁ ବସିଲା? ଆକୁ କାଟିଦେବା। ଏଠି ସେଣ୍ଟେନ୍ସ ହିଁ ପୁରା କରେକ୍ଟ ଅଛି। କ'ଣ କହିଲେ? ସେଣ୍ଟେନ୍ସ, ଏଥିରେ କୌଣସି ଇମ୍ପ୍ରୁଭମେଣ୍ଟ ଆମକୁ ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? 32ର ଅପସନ୍ ଡି ରହିଲା। ନେକ୍ସଟ 33କୁ ଯିବା। 33ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ ଯେଉଁ ସେଣ୍ଟେନ୍ସଟା ଆପଣଙ୍କୁ ଦେଖାଯାଉଛି, ଏ ସେଣ୍ଟେନ୍ସଟା ସିମ୍ପଲ କି କମ୍ପାଉଣ୍ଡ କି କମ୍ପ୍ଲେକ୍ସ, ମୋତେ ଟିକେ କହିଲେ। କି କମ୍ପାଉଣ୍ଡ, କମ୍ପ୍ଲେକ୍ସ, ଏଇଟା ନର୍ମାଲ ଆପଣଙ୍କ ଏକ୍ଜାମରେ ପଚାରିବନି। ଏଇ ତିନିଟାକ ଭିତରୁ ଆପଣଙ୍କୁ ପଚାରିପାରେ, ଟିକେ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ଟ୍ରାଏ କରି ଦେଖନ୍ତୁ। Whenever you go, ତମେ ଯେତେବେଳେ ବି ଯିବ, you can always find beauty. Okay, you can always find beauty, ଇଏ ତ ଗୋଟେ ସେଣ୍ଟେନ୍ସ ଠିକ୍ ଅଛି। You go, okay, ମନେ ରଖିବେ ଏ ସେଣ୍ଟେନ୍ସରେ କୌଣସି ଆପଣଙ୍କ କ'ଣ ସିମ୍ପଲ ତ ନୁହଁ। ସିମ୍ପଲ କେବଳ ନର୍ମାଲ ହେଇଥାନ୍ତା, ସେଥିରେ କୌଣସି କଞ୍ଜଙ୍କସନ୍ ନଥାନ୍ତା। କମ୍ପାଉଣ୍ଡରେ ଏଇଭଳିଆ କଞ୍ଜଙ୍କସନ୍ ୟୁଜ୍ କରାଯାଏନି। When ever କେବେ କମ୍ପାଉଣ୍ଡରେ ୟୁଜ୍ କରାଯାଇପାରିବ ନାହିଁ। ସୋ that ହେଇଗଲା, ଏସବୁ ଜିନିଷ ନର୍ମାଲ କମ୍ପାଉଣ୍ଡରେ ୟୁଜ୍ କରାଯାଇପାରିବ ନାହିଁ। ଫ୍ୟାନ୍ ବୟ ୟୁଜ୍ କରାଯାଏ। କ'ଣ କହିଲି? ଫ୍ୟାନ୍ ଆପଣଙ୍କର BOYS use କରାଯାଏ। ଓକେ, ଯେଉଁମାନେ ଜାଣିଛ ବହୁତ ବଢ଼ିଆ କଥା। ଓକେ, ମନେ ରଖିବେ ଏଠି ଆପଣ କ'ଣ ୟୁଜ୍ କରାଯିବ? ଯେମିତି ବଟ୍ ହେଇଗଲା, ଆଣ୍ଡ, ଏସବୁ ଆପଣଙ୍କୁ କମ୍ପାଉଣ୍ଡରେ ୟୁଜ୍ କରାଯାଏ। ଏଇଟା ତ ନୁହଁ, ଏଇଟା ବି ନୁହଁ। କମ୍ପ୍ଲେକ୍ସ ଆପଣ କୋଉଟା? 33ର ଅପସନ୍ ସି କମ୍ପ୍ଲେକ୍ସ। When ever ପାଇଁ ଏଇଟା ଆପଣଙ୍କୁ ଗୋଟେ କମ୍ପ୍ଲେକ୍ସର ସେଣ୍ଟେନ୍ସ। ବୁଝିଗଲେ ନା? 33ର ଅପସନ୍ ସି ରାଇଟ୍ ଆନ୍ସର ବନେଇଛି। ଆମେ 34କୁ ଯିବା। ଓକେ, 34 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି choose the one best express the meaning. ଆପଣଙ୍କୁ ଏଇ ଯେଉଁ ୱାର୍ଡର ଫ୍ୟାବୁଲସ୍ ଯେଉଁ ଲେଖା ହେଇଛି, ୟାର ମିନିଂକୁ ଚୁଜ୍ କରନ୍ତୁ, ନହେଲେ ଆକୁ ସିନୋନିମ୍ ବି ଆପଣ କହିପାରିବେ। ବଟ୍ ଆପଣ ଯେଉଁ OSSSC ଯେଉଁ ଏକ୍ଜାମରେ ପିକ୍ କରନ୍ତି, ସେ ପ୍ରାୟତଃ ଏମିତି ଲେଖିଦିଅନ୍ତି ବେଷ୍ଟ ଏକ୍ସପ୍ରେସର ମିନିଂ। ଏଇ ଯେଉଁ ୱାର୍ଡର ମିନିଂକୁ ଟିକେ ଫାଇଣ୍ଡ ଆଉଟ୍ କରନ୍ତୁ। ମନେ ରଖିବେ ଫ୍ୟାବୁଲସ୍, ଫ୍ୟାବୁଲସ୍ ମାନେ ଇଣ୍ଟରେଷ୍ଟିଂ ଜମା ମାରିଦେବେନି, ମାର୍ଭୁଲସ୍ ହୁଏ। କ'ଣ କହିଲେ? ଫ୍ୟାବୁଲସ୍ର ମୋଷ୍ଟ ଆପ୍ରୋପ୍ରିଏଟ୍କୁ ଚୁଜ୍ କରିବେ, ଆଉ କିଛି ଚୁଜ୍ କରିବେନି। ଓକେ, ଚାର୍ମିଂ, ବ୍ୟୁଟିଫୁଲ୍ ଲଗେଇବେନି। ଫ୍ୟାବୁଲସ୍ର ଆପଣଙ୍କ ମାର୍ଭୁଲସ୍ ହେବ। ଯେଉଁମାନଙ୍କୁ ସିନୋନିମ୍ ଆଣ୍ଟୋନିମ୍ ଜଣା ଅଛି କିମ୍ବା ଆପଣଙ୍କୁ ଗୋଟେ ୱାର୍ଡର ମିନିଂ ଜଣା ଅଛି, ଡାଇରେକ୍ଟ ପିକ୍ କରନ୍ତୁ। ଆଉ କହିବେନି ସେଇଟା ବୁଝାନ୍ତୁ, ବୁଝିବାର କିଛି ନାହିଁ। ଯିଏ ଯେଉଁ ଭଳିଆ ପଢ଼ିଥିବ ସେଭଳିଆ ସେ ଜିନିଷକୁ ମନେ ରଖିପାରିବ। ଓକେ, 34 ଅପସନ୍ ଡି ରହିଲା। 35କୁ ଯିବା। ଓକେ, ପିକ୍ୟୁଲିୟର ଅଛି। ଓକେ, ପିକ୍ୟୁଲିୟର ମାନେ ମୋତେ ଟିକେ କ'ଣ କହିଲେ? ଇଏ ବି ଆପଣ ପିକ୍ୟୁଲିୟର ମାନେ କ'ଣ? ରେଗୁଲାର, ସରି, ଯେଉଁଟା ଆମେ ପିକ୍ୟୁଲିୟର ମାନେ ଯେଉଁଟା ଆମେ ଦରକାର ନଥାଏ, ଅନନେସେସରି ଜିନିଷକୁ ଆପଣ ପିକ୍ୟୁଲିୟର କହିବା। ପିକ୍ୟୁଲିୟର ମାନେ ହେଉଛି ସରପ୍ରାଇଜିଂ ଜମା ନୁହଁ, ଏଇଟା ସେମ୍ ନୁହଁ। ଓକେ, ଅନୟୁଜୁଆଲ। କ'ଣ କହିଲି? ପିକ୍ୟୁଲିୟର ମାନେ ହେଉଛି କ'ଣ? ଅନୟୁଜୁଆଲ, ଯେଉଁଟା ଆପଣଙ୍କ ଦରକାର ନାହିଁ। ଓକେ, ସେଇ ସବୁ ଜିନିଷରେ ଆପଣ ପିକ୍ୟୁଲିୟର ଲଗେଇ ପାରିବ। ମାନେ ଅନୟୁଜୁଆଲ ମାନେ କ'ଣ? ସବୁବେଳେ ଯେଉଁଟା ନୁହଁ। ଓକେ, ସେଇ ଜିନିଷ ଆମେ କହିପାରିବା। 35ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 36କୁ ଯିବା। ଓକେ, 36ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, କମ୍ପ୍ୟାକ୍ଟ ୟାର, କମ୍ପ୍ୟାକ୍ଟର ଆଣ୍ଟୋନିମ୍ କହିଛି, ନହେଲେ ଆପଣ ପଚାରିପାରେ ଅପୋଜିଟ୍ ଇନ୍ ମିନିଂ। କ'ଣ କହିଲି? ଅପୋଜିଟ୍ ଇନ୍ ମିନିଂ ବି ପଚାରିପାରେ। ଓକେ, କମ୍ପ୍ୟାକ୍ଟ ମାନେ କ'ଣ? କମ୍ପ୍ୟାକ୍ଟ ମାନେ କ'ଣ? ଆପଣଙ୍କର ମାନେ ପୁରା ଟାଇଟ୍ ହେଇକି ରହିବ, ଟାଇଟେନ୍ ସେନ୍ସରେ ଆମେ ଲଗେଇ ପାରିବା। ପ୍ୟାକ୍ ହେଇକି ରହିବାକୁ କମ୍ପ୍ୟାକ୍ଟ ବୋଲି କୁହାଯାଏ। ଓକେ, ତ ଡେଫିନେଟ୍ ଆପଣ କ'ଣ ହେବ? ଲୁଜ୍ ହେବ। ତ ଡେଫିନେଟ୍ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଓକେ, ଟ୍ରଷ୍ଟ ୱର୍ଦିର କୌଣସି ମତଲବ ନାହିଁ, ଆଟେଣ୍ଟିଭ୍ ନୁହଁ, ପ୍ରାଉଡ୍ ବି ନୁହଁ, ଆପଣ ଲୁଜ୍ ହିଁ ରହିବ। ଏଇଟା ଇଜି ଥିଲା। କମ୍ପ୍ୟାକ୍ଟ ମାନେ କ'ଣ? ଟାଇଟେନିଂ ହେଇକି ରହିବା। କମ୍ପ୍ୟାକ୍ଟ ମାନେ କମ୍ପ୍ରେସ୍ ହେଇକି ରହିବା ସେନ୍ସରେ ସେ ବୁଝାଉଛି। ତାର ଅପୋଜିଟ୍ ତ ଲୁଜ୍ ହିଁ ହେବ ନା। ବୁଝିଗଲେ ସମସ୍ତେ ନା? 36ର ଅପସନ୍ ସି ରହିଲା। ନେକ୍ସଟ 37କୁ ଯିବା। 37 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, କ୍ୟାପ୍ଟିଭେଟ୍ ଅଛି। କ୍ୟାପ୍ଟିଭେଟ୍ ମାନେ କ'ଣ ମୋତେ ଟିକେ କହିଲେ? କ୍ୟାପ୍ଟିଭେଟ୍ ମାନେ ଆଟ୍ରାକ୍ଟ କରି ରଖିବା। କ'ଣ କହିଲି? କ୍ୟାପ୍ଟିଭେଟ୍ ମାନେ ଆଟ୍ରାକ୍ଟ କରି ରଖିବା କି ଜଏଣ୍ଟ କରି ରଖିବା, ଏଇ ସେନ୍ସରେ ଲାଗେ। ଓକେ, ତ କ୍ୟାପ୍ଟିଭେଟ୍ର ଆପଣଙ୍କର ଆଣ୍ଟୋନିମ୍ କ'ଣ ବନିବ? ମନେ ରଖିବେ ରିପେଲ୍ ବନିବ। କ'ଣ କହିଲି? ରିପେଲ୍ ବନିବ। ଓକେ, ତ 37 ଯେଉଁମାନଙ୍କୁ ସିନୋନିମ୍ ଆଣ୍ଟୋନିମ୍ ଜଣା ଅଛି, ଚାରିଟା ଖଣ୍ଡେ କ୍ୱେଶ୍ଚନ୍ ରଖିଥିଲି, ଜଣାଥିଲେ ଭାଇ ପିକ୍ କରିପାରିବେ, ନହେଲେ ଭାଇ କିଛି ଅପସନ୍ ନାହିଁ। ଆଉ ମାଇଣ୍ଡ ଉପରେ ଏତେ ଷ୍ଟ୍ରେସ୍ ଦିଅନ୍ତୁନି ସିନୋନିମ୍ ଆଣ୍ଟୋନିମ୍ ପାଇଁ, ଏଇଟା ଗୋଟେ ଆବିଲିଟି ଉପରେ ଡିପେଣ୍ଡ। ପାରୁଛନ୍ତି ଯଦି କିଛି କିଛି ପଢ଼ନ୍ତୁ, ଏମିତି ନାହିଁ ଗୋଟେ ଦିନ ସବୁ କିଛି ହେଇଯିବ। 6-7 ମାସ ପରେ କିଛି ନା କିଛି ବନିଯିବ। ଓକେ, 37 ମନେ ରଖିବ ଅପସନ୍ ଡି ରହିଲା। ନେକ୍ସଟ 38କୁ ଯିବା। ଓକେ, 38 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have yet dash option to solve this question. I never lose hope. ତ ମୋ ପାଖରେ ଅପସନ୍ କିଛି ଅଛି, ଏମିତି ନାହିଁ ଯେ ଲାଇଫ୍ରେ ସବୁତକ ଅପସନ୍ ଏଣ୍ଡ ହେଇଗଲା। ଆର୍ ଆଇ ଅଛି, ଏଲ୍ ଆଇ ଅଛି, ଏସ୍ ଆପଣଙ୍କର କ'ଣ ଅଛି, ଏସ୍ କହିଥିଲି, ଆର୍ I, L I, ଆପଣଙ୍କର ARI ହେଇଗଲା କି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା କି ଫାୟାରମ୍ୟାନ୍, କିଛି ବି ଆପଣଙ୍କ ପାଖରେ ଆଗକୁ ଯେଉଁ ଜବ୍ ବାହାରିବାକୁ ଅଛି ଆପଣଙ୍କ ପାଖରେ ଅଛି। ତ definitely I have dash option. I have few ମାନେ କ'ଣ? ନଥିଲା ଭଳିଆ ଅପସନ୍, ଆଉ ନାହିଁ କିଛି ଏକ୍ଜାମ୍, ପିଓ ସରିଯାଇଛି ତ ସରିଯାଇଛି, ଆଉ ମୋ ପାଖରେ କିଛି ଅପସନ୍ ନାହିଁ, ସେମିତିଆ ନାହିଁ। ଏ ଫ୍ୟୁ ଲଗେଇ ପାରିବେ, ଏ ଫ୍ୟୁଟା ନର୍ମାଲ କାଉଣ୍ଟେବୁଲ୍, ଅପସନ୍କୁ ଆମେ କାଉଣ୍ଟ କରିପାରିବା। ତ I have a few ଆପଣଙ୍କର option to solve this question. Okay, ତ 38ର ମନେ ରଖିବେ ଅପସନ୍ ବି ଯିବ। ଲିଟିଲ୍ ଆଉ ଏ ଲିଟିଲ୍ ଅନକାଉଣ୍ଟେବୁଲ୍ ପାଇଁ ୟୁଜ୍ କରାଯାଏ। ବୁଝିଗଲେ ୟାର? 39କୁ ଯିବା। 39 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Either of the two dresses shall dash good. Okay, ଫାଷ୍ଟ କହିବେ, ସାର୍ ଆଇଦର ଲାଗିଛି, ତାହେଲେ ଆମେ ଟିକେ ସିଙ୍ଗୁଲାର ଲଗେଇକି ପଳେଇବା, ଯେଉଁଟାକି ଆପଣ କ'ଣ ଲୁକ୍ସ ଲଗେଇକି ପଳାଉଥିବେ ୟାର। ପ୍ରାୟ ପିଲା ଲୁକ୍ସକୁ ମାରିକି ପଳାଉଥିବେ। ଟୋଟାଲି ଭୁଲ ୟାର, ଏମିତି ମାରିଦେବେ ନାହିଁ। ଲୁକ୍ଡ ତ ହେବାର 100% ଚାନ୍ସ ନାହିଁ, ଲୁକିଂ ତ 200% ଚାନ୍ସ ନାହିଁ। ଓନ୍ଲି ଅପସନ୍ ବି ହେବ। କ'ଣ ପାଇଁ ହେବ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। କେବେ ଆପଣ ଫୋକସ୍ କରୁଛନ୍ତି, ଆପଣ ଓନ୍ଲି ଆଇଦରକୁ ଫୋକସ୍ କରିଦେଲେ, ମାନେ ସବଜେକ୍ଟକୁ ଫୋକସ୍ କରିଦେଲେ। ସବଜେକ୍ଟ ଆକର୍ଡିଂ କେବଳ ଭର୍ବ ବସିବାର ଥିଲା। ତ ଯଦି ଭର୍ବ ବସଉଛନ୍ତି, ଟିକେ ଚେକ୍ କରନ୍ତୁ ଆ ପୂର୍ବରୁ କ'ଣ ଅଛି ୟାର। ମୋଡାଲ ଭର୍ବ ଅଛି ୟାର। କ'ଣ କହିଲି? ଆପଣଙ୍କର ମୋଡାଲ ଭର୍ବ ଅଛି। ମୋଡାଲ ପରେ କ'ଣ ଆସେ? ଓନ୍ଲି ଭର୍ବର ଫାଷ୍ଟ ଫର୍ମ। କ'ଣ କହିଲି? ମୋଡାଲ ଭର୍ବ ପରେ ଓନ୍ଲି ଭର୍ବର ଫାଷ୍ଟ ଫର୍ମ। ଦୁନିଆ ଓଲଟା ପଲଟା ହେଇଯାଉ, ଫାଷ୍ଟ ଫର୍ମ ଆସିବା କଥା ଆସିବ। ତ ଲୁକ୍କୁ ମାରିକି ପଳେଇବେ, ଆଉ ସବଜେକ୍ଟକୁ ଫୋକସ୍ କରିବେ ନାହିଁ, because modal verb ଟିକେ ବସି ସାରିଛି ଅଲରେଡ଼ି। ମୋଡାଲ ଭର୍ବ ବସିଛି, ତ ଭର୍ବ ଫାଷ୍ଟ ଫର୍ମ ଆମେ ଲୁକ୍ ଲଗେଇକି ପଳେଇବା, ଭର୍ବ ଫାଷ୍ଟ ଫର୍ମ। ଓକେ, 40 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଆପଣ ଗୋଟେ ଲାଇଫ୍ ଉପରେ, ଜର୍ଣ୍ଣି ଉପରେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ। ଡେସ୍ପାଇଟ୍ ରିପିଟେଡ୍, ଡେସ୍ପାଇଟ୍ ବାବଜୁଦ କ'ଣ ବହୁତ ଗୁଡ଼ିଏ dash, he did not give up his effort. ବହୁତ ଗୁଡ଼ିଏ ପରିଶ୍ରମ କଲା ପରେ ଆପଣ ସେ ଏଫର୍ଟକୁ ତାର ଗିଭ୍ ଅପ୍ କଲାନି, because ସେ ଜାଣିଛି ୟାର, ଆଜି ନହେଲେ ତ ଡେଫିନେଟଲି କାଲି ନା କାଲି, କାଲି କି ପରଦିନ ତା ଡେଫିନେଟଲି ସିଲେକ୍ସନ୍ ହେବ। ସେମିତି ଲାଇଫ୍ରେ ଏମିତି ଜର୍ଣ୍ଣି ଯେ ଆପଣ କେତେବେଳେ 2 ମାର୍କ ପାଇଁ କଟିଯାଉଥିବେ, କେତେବେଳେ 0.5 ମାର୍କ ପାଇଁ କଟିଯାଉଥିବ। ଏମିତି ସିଚୁଏସନ୍ ଥିବ, ଆପଣ ଚାରି ପାଞ୍ଚଟା ଏକ୍ଜାମ୍ରେ 0.5, 1 ମାର୍କ ପାଇଁ କଟି ବି ଥିବେ ୟାର। ତ ସେଥିପାଇଁ ୟାର ବ୍ୟସ୍ତ ହୁଅନ୍ତୁନି, କେଉଁଟା ଗୋଟେ ଆପଣଙ୍କର ଫେଭରିତ ଥିବ, ଡେଫିନେଟଲି ଆପଣଙ୍କ ସିଲେକ୍ସନ୍ ହେଇଯିବ। ଡେସ୍ପାଇଟ୍ ରିପିଟେଡ୍ ଆପଣ କ'ଣ ଆପଣ ଫେଲୋ ବହୁତ ଗୁଡ଼ିଏ ଫେଲୁଅର୍ସ ଅଛି। କ'ଣ କହିଲେ? ଡେସ୍ପାଇଟ୍ ରିପିଟେଡ୍ ଫେଲୁଅର୍ସ ଆପଣ କହିପାରିବେ। ସକ୍ସେସ୍ ପରେ ସେ କ'ଣ ପାଇଁ ଗିଭ୍ ଅପ୍ କଥା କହିଥାନ୍ତା? ଓକେ, ତାପରେ ଆଟେମ୍ପ୍ଟ ନୁହଁ, ଆପଣ ଏକ୍ସପେରିମେଣ୍ଟ କିଛି କରିନି ସେ। ଡେସ୍ପାଇଟ୍ ରିପିଟେଡ୍ ଫେଲୁଅର, ବହୁତ ଗୁଡ଼ିଏ ଫେଲୁଅର ମାରିଲା ସତ୍ତ୍ୱେ କିନ୍ତୁ ସେ କଥା ଏଫର୍ଟକୁ ଗିଭ୍ ଅପ୍ କରିନି। ସେ ଜାଣିଛି ୟାର, ଆଜି ନହେଲେ ତ କାଲି ମୋତେ ଡେଫିନେଟଲି ଚାକିରି ମିଳେ, because ମୋ ଯେଉଁ ଏଫର୍ଟର ଭ୍ୟାଲୁଟା କେବେ ଲେସ୍ ନଥାଏ। ଓକେ, ବୁଝିଗଲେ? 40ଟା କ୍ୱେଶ୍ଚନ୍ ଥିଲା। I think 35+ ତ ସମସ୍ତେ ସ୍କୋର କରିଦେଇଥିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।